ପ୍ରଭୁଙ୍କୁ ଧନ୍ୟବାଦ, କାରଣ ସେମାନଙ୍କୁ ଏକ ସୁନ୍ଦର ଅବକାଶ ପ୍ରଦାନ କରିଛନ୍ତି। ଯଦି ବା ଆମେ ତାଙ୍କୁ ଚର୍ମଚକ୍ଷୁରେ ଦେଖିପାରୁନାହୁଁ, ତଥାପି ସେମାନଙ୍କ ମଧ୍ୟରେ ବିଦ୍ୟମାନ ଅଟନ୍ତି। ତେଣୁ ତାଙ୍କ ପୂଜ୍ୟ ନାମ ଧନ୍ୟ ହଉ। ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସମ୍ମାନାସ୍ପଦ ପ୍ରଭୁଙ୍କର ଦାସଦାସୀମାନଙ୍କ କତିରେ ମୁଁ ଯଥା ସମ୍ମାନ ଜଣାଇବା ସଙ୍ଗେ ସଙ୍ଗେ ଉପସ୍ଥିତ ସମସ୍ତ ଭାଇ ଭଉଣୀଙ୍କ ନିକଟ ମଧ୍ୟ ଧନ୍ୟବାଦ ଜଣାଏ। ବିଳମ୍ବ ନାହିଁ, ଅତିରିକ୍ତ ବିଳମ୍ବ ହେଇଯାଇଛି। ମୁଁ ଭାବୁଛି ସମୟ ଜ୍ଞାନ ପାଇଁ ଯଦି କୋଉଠି ଥିଓଲୋଜି ଥିଲେ ଆମେ ପଢିଲେ ଭଲ ହେଇଥାନ୍ତା। ତାହା ଦୁଃଖର କଥା। ଆମେ ସମସ୍ତେ ଦାୟୀ। ଓଡ଼ିଆରେ ଗୋଟେ କଥା ଅଛି, ପଳାଶ ପତର ତିନିଟା ଢେଟି। ଗୋଟେ ଢେଟି ହଉଛି ଶ୍ରୋତା ମାନେ, ଆଉ ଗୋଟେ ଢେଟି ହଉଛି କର୍ମକର୍ତ୍ତା ମାନେ, ଆଉ ଗୋଟେ ଢେଟି ହଉଛି ବକ୍ତା। କିଏ କାହାକୁ ସମୟର ମୂଲ୍ୟ ଆମକୁ ଜାଣିବା ପାଇଁ ଆହୁରି ଜ୍ଞାନ ଶିଖିବାକୁ ପଡ଼ିବ। Praise the Lord. Hallelujah. ବସିବା ଷ୍ଟାଇଲ ଟିକେ ବଦଳାନ୍ତୁ, ନହେଲେ ନିଦ ଆସିବ। ମା ମାନେ ଆଖି ବନ୍ଦ କରି ଶୁଣନ୍ତୁ ନାହିଁ, ଆଖି ଟିକେ ବଡ ବଡ କରି ଇଆଡ଼େ ଦେଖନ୍ତୁ, ଟିକେ ରାଗରେ ଦେଖନ୍ତୁ। କେମିତି ଲାଗିବେ? ଏତେ ସମୟ ହେଲା ଆମେ ବସିଛୁ, ଏମାନେ କିଛି ବୁଝି ପାରୁନାହାନ୍ତି, ଲମ୍ବେଇ ଲମ୍ବେଇ ଚଲେଇଛନ୍ତି। ଟିକେ ରାଗରେ ଦେଖନ୍ତୁ, ନିଦ ଛାଡ଼ିବ। Praise the Lord. ପ୍ରାର୍ଥନା ବନ୍ଦ କରିବା। ପ୍ରଭୁ, ତୁମକୁ ଧନ୍ୟବାଦ କରୁଛୁ। ତୁମେ ଅଦ୍ୱିତୀୟ, ସର୍ବଶକ୍ତିମାନ, ସର୍ବସାଧନ କର୍ତ୍ତା ଅଟ। ତୁମେ ସକଳ ଦେବତା ଉପରେ ମହାନ ରାଜା ଅଟ। ତୁମର ସତ୍ୟତାକୁ ଉପଲବ୍ଧି କରିବା ପାଇଁ, ତୁମକୁ ଜାଣିବା ପାଇଁ ହିମାଳୟ ଅଞ୍ଚଳ ପର୍ବତ ପାହାଡ଼ର ଆଦିବାସୀମାନଙ୍କୁ ମଧ୍ୟ ତୁମେ ଅନୁଗ୍ରହ ପ୍ରଦାନ କଲ। ତୁମ ନାମ ଧନ୍ୟ ପ୍ରଭୁ। ଅନେକ ଅଭାବ ଅନାଟନରେ, ଦାରିଦ୍ର୍ୟତାରେ ତୁମ ନାମକୁ ଏମାନେ ଗ୍ରହଣ କରି ଆସିଛନ୍ତି ପ୍ରଭୁ। ସେତେବେଳେ ତୁମ ସେବା କରିବା ପାଇଁ, ଖାଇ ପିଇ ଉପାସନାକୁ ଯିବା ପାଇଁ ଖାଦ୍ୟପେୟ ମଧ୍ୟ ନଥିବା ଅବସ୍ଥାରେ ତୁମ ସେବା କରି ଏଇ ସମସ୍ତ ଜନ ଆସିଛନ୍ତି। ତୁମ ନାମ ଧନ୍ୟ ପ୍ରଭୁ। ତୁମେ ଆଜି ପ୍ରଚୁର ପ୍ରଚୁର ଭାବରେ ସମସ୍ତଙ୍କୁ ଆଶୀର୍ବାଦ କରିଛ। ପ୍ରାର୍ଥନା କରୁଛୁ, ତୁମ ବାକ୍ୟରେ ଆମମାନଙ୍କୁ କଢ଼ାଇ ନିଅ। ସ୍ୱର୍ଗୀୟ ପିତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ହାଲେଲୁୟା, ଜୋରସେ ହାଲେଲୁୟା। ଆଉ ମ୍ୟୁଜିକ ପାର୍ଟି କୋଉଠୁ ଆସିଛନ୍ତି? ଚଳିବ। ଛୋଟିଆ ଘୋଷା ପଦଟି ଗାଇବା, ଟିକେ ନିଦ ଛଡ଼େଇବା, କ୍ଳାନ୍ତି ଟିକେ ଦୂର କରିବା। ହାଲେଲୁୟା। ଜୟ ପ୍ରଭୁ, ଜୟ ସର୍ବଶକ୍ତିମାନ, ଜୟ ଜୟ ହାଲେଲୁୟା। ତୋ ପ୍ରିୟତମ ବୋଲ ନ ମାନୁ କାହିଁକି? ସମସ୍ତେ କିନ୍ତୁ। ତୋ ପ୍ରିୟତମ ବୋଲ ନ ମାନୁ କାହିଁକି? ଏ ଗିରେ ସେ ଗିରେ ପାଦ, ଏ ଗିରେ ସେ ଗିରେ ପାଦ ଦେଖୁନା କି? ଓ ପ୍ରିୟତମ।
ହାଲେଲୁୟା। ଜୟ ସର୍ବଶକ୍ତିମାନ ପ୍ରଭୁ। ପ୍ରିୟତମ ବୋଲ ନମାନ କାହିଁକି, ପ୍ରିୟତମ ବୋଲ ନମାନ କାହିଁକି? ଏ ଗିରେ ସେ ଗିରେ ପାଦ, ଏ ଗିରେ ସେ ଗିରେ ପାଦ ଦେଖୁନାହାନ୍ତି, ତୋ ପ୍ରିୟତମ ବୋଲ ନମାନ କାହିଁକି, ତୋ ପ୍ରିୟତମ ବୋଲ ନମାନ କାହିଁକି? ଚାଲିଥାଉ। ଜଗତ ସୃଷ୍ଟିର ପରେ ପରେ ଧୂଳିରୁ ମନୁଷ୍ୟ ବନିଲେ, ନାନା ରଙ୍ଗ ଫୁଲ ଫଳେ ଆଦମ ହବାଙ୍କୁ ପୋଷିଲେ। ପ୍ରତି ପ୍ରଭାତ ସଞ୍ଜରେ ଆଦମ ହବା ସଙ୍ଗରେ, ପ୍ରତି ପ୍ରଭାତ ସଞ୍ଜରେ ଆଦମ ହବା ସଙ୍ଗରେ ମିଳନ ମଧୁର କଥା, ମିଳନ ମଧୁର କଥା ହେଲେ ନାହିଁ କି? ତୋ ପ୍ରିୟତମ ବୋଲ ନମାନ କାହିଁକି, ତୋ ପ୍ରିୟତମ ବୋଲ ନମାନ କାହିଁକି? ଏ ଗିରେ ସେ ଗିରେ ପାଦ, ଏ ଗିରେ ସେ ଗିରେ ପାଦ ଦେଖୁନାହୁଁ କି? ତୋ ପ୍ରିୟତମ ବୋଲ ନମାନ କାହିଁକି, ତୋ ପ୍ରିୟତମ ବୋଲ ନମାନ କାହିଁକି? Praise the Lord. ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ସମ୍ମୁଖରେ ବହୁତ ବହୁତ ପ୍ରକାର ଅନୁଭବ ଥାଏ, ଗୋଟିଏ ପ୍ରକାର ନୁହଁ, ଅବକ୍ତବ୍ୟ ଅନୁଭବ, ଖୁସି ଅନୁତାପ, ପାପରୁ ଫେରିବା, ଦୁର୍ବଳତା ବୁଝିବା, ଜ୍ଞାନ ଅର୍ଜନ କରିବା, ଆଗକୁ ବଢିବା, ଏଇଭଳି ଅନେକ ଅନେକ ଅନୁଭବ ପ୍ରଭୁଙ୍କ ସମ୍ମୁଖରେ ଥାଏ। ମନେ ପଡୁଥିବ ଆପଣଙ୍କୁ, ପ୍ରଭୁଙ୍କ କତିକି ଯାଇ ସମସ୍ତେ ଗୋଟିଏ ପ୍ରକାର ଅନୁଭବ ପାଇନାହାନ୍ତି, ଭିନ୍ନ ଭିନ୍ନ ପ୍ରକାର ଅନୁଭବ ପାଇଛନ୍ତି। କେମିତି ମନେ ପଡୁଥିବ ଆପଣଙ୍କୁ, ସମୟ ନାହିଁ। ସେଇଭଳି ଆମେ ଯେତିକି ଅଛୁ ସମସ୍ତଙ୍କର ଅନୁଭବ ଗୋଟିଏ ପ୍ରକାର ହେଇନପାରେ। ପ୍ରଭୁ କିନ୍ତୁ ସମସ୍ତଙ୍କ ସଙ୍ଗରେ କାହାକୁ କୋଉ ଅନୁଭବ ଦରକାର ତାହାକୁ ସେଇ ଅନୁଭବ ପ୍ରଦାନ କରାଯାଏ। ଗୋଲାମାନେ ଗଲେ ପ୍ରଭୁଙ୍କ ନିକଟକୁ, ଯାହା ସମ୍ଭାଷଣ ଶୁଣିଥିଲେ ତାହା ଅନୁଭବ କଲେ। Praise the Lord. ସେମାନେ ମଧ୍ୟ ପଣ୍ଡିତମାନେ ଗଲେ, ଯିହୁଦୀମାନଙ୍କ ରାଜା ଭାବରେ ତାଙ୍କୁ ଅନୁଭବ କଲେ। ଅନ୍ୟମାନେ ଶମିରୋଣୀୟ ସ୍ତ୍ରୀ ଅନୁଭବ କଲା ତାଙ୍କୁ, ଆପଣ ଜଣେ ଭାବବାଦୀ। ସର୍ଟରେ କହିଲି ମୁଁ ଆପଣଙ୍କୁ। ସେଇଭଳି ପ୍ରିୟ ଭାଇ ଭଉଣୀମାନେ, ଆମର ପୂଜ୍ୟ ପରମେଶ୍ୱରଙ୍କ ନିକଟକୁ ଯେତେବେଳେ ଆମେ ଯାଉ, ଦୁନିଆ ପ୍ରକାର ଅନୁଭବ ସେ ଆମମାନଙ୍କୁ ପ୍ରଦାନ କରନ୍ତି। ତାଙ୍କୁ ଯିଏ ଯେମିତି ଅନୁଭବ କରିପାରିବ। ଆଜିର ଆଲୋଚନାର ବିଷୟ ହେଉଛି ଦ୍ୱିତୀୟ ଥେସଲନୀ, ବାଇବଲରେ ଦ୍ୱିତୀୟ ପୁସ୍ତକ ର ସବୁ 7 ପ୍ରକାରର ଦ୍ୱିତୀୟ ପୁସ୍ତକ ଅଛି ବାଇବଲରେ। କୋଉଟା କୋଉଟା ମନେ ହଉଥିବ? ଦ୍ୱିତୀୟ ସାମୁଏଲ, ଦ୍ୱିତୀୟ ରାଜାବଳୀ, ଦ୍ୱିତୀୟ ବଂଶାବଳୀ, ଆଉ ଦ୍ୱିତୀୟ କରିନ୍ଥୀ। କେତେଟା ହେଲା? ଦ୍ୱିତୀୟ ଥେସଲନୀକୀୟ, ଦ୍ୱିତୀୟ ତୀମଥି, ଦ୍ୱିତୀୟ, ଆଉ କୋଉଟା ରହିଲା? ଯୋହନ 1 2 3 ପରା। 1 2 3 ଅଛି ନା ସିରିଏଲରେ, ସେଟା ଅଲଗା ହେବ। ତେଣୁ ସେକେଣ୍ଡ 7ଟା। ଆଉ କୋଉଟା ରହିଲା କି? କିଏ କହୁ ଭାବୁଥିବେ ଦ୍ୱିତୀୟ ବିବରଣ। ଦ୍ୱିତୀୟ ବିବରଣ ସେକେଣ୍ଡ ନୁହଁ, ଡେଟରନମି, ଅର୍ଥାତ୍ ପୁନର୍ବିବରଣ। ତେଣୁ ବାଇବଲ ଭିତରେ ଯୋଉ ଦ୍ୱିତୀୟ ପୁସ୍ତକ 7ଟି ଅଛି, ତାରି ଭିତରୁ ଗୋଟିଏ ପୁସ୍ତକର କଥା ହଉଛି ଆମର ଆଲୋଚନାର ବିଷୟ। ସମୟ ଅଭାବ ଯୋଗୁଁ ଦ୍ୱିତୀୟ ପୁସ୍ତକର ତାତ୍ପର୍ଯ୍ୟ କଣ? ଆପଣ ଗୋଟିଏ ଶବ୍ଦକୁ ସେକେଣ୍ଡ ଟାଇମ ଯେତେବେଳେ କୁହନ୍ତି, ତାର କାରଣ କଣ, ତାହା ଆପଣ ହିଁ କାରଣବଶତଃ ପୁନର୍ବାର କହନ୍ତି। କଥାଟାକୁ ମନେ ରଖନ୍ତୁ, ପୁନର୍ବାର କହୁଛି ବୋଲି ଆମର ସମ୍ପାଦକ ମାନେ ନୋଟିସ ଯେଉଁମାନେ ଦିଅନ୍ତି। ବାଇବଲର ଦ୍ୱିତୀୟ କଥା ଆହୁରି ଅଲଗା ରହସ୍ୟ ଅଛି, ଅଲଗା ରହସ୍ୟ। ଯାହା ବି ଦ୍ୱିତୀୟ ଥର ପାଇଁ ବାଇବଲ ଦେଖିବେ ପ୍ରିୟ ଭାଇ ଭଉଣୀମାନେ, ତାର ରହସ୍ୟ ଅଲଗା ଅଛି। ମୁଁ ଆପଣଙ୍କୁ ଓରାଲି କହିବି ଗୋଟିଏ ଯୋଡ଼ିଏ କଥା। ଏଲିୟକୁ ପିଠା ଦିଆଗଲା, ପ୍ରଥମ ଥର ଖାଇ ଏଲିୟ କଣ କଲେ ଆଜ୍ଞା? ଶୋଇପଡ଼ିଲେ। ଦ୍ୱିତୀୟ ଥର ଖାଇ କାହିଁ କିଛି ନ ଶୁଣିଲା ପରେ ନା, ଆମେ ତ ଡାକିଛୁ, ତମେ କହିବ ଆମକୁ କି ଦରକାର, ଆମେ ହଲିଆ ବୋଲୁଛନ୍ତି ନା କଣ? ଦ୍ୱିତୀୟ ଥର ଖାଇ 40 ଦିନ ବାଟ ଚାଲିଲେ। Praise the Lord. ତେଣୁ ଦ୍ୱିତୀୟ ବିଷୟ ବାଇବଲରେ ଚମତ୍କାର ବିଷୟ, ହାଗୟ 2:7-9ରେ ପରମେଶ୍ୱର କହିଲେ, ଏହି ଗୃହ ଅପେକ୍ଷା ଶେଷ କାଳରେ ଯୋଉ ଗୃହ ନିର୍ମାଣ ହବ ତାହାର ଭୟଙ୍କର ହବ। ପ୍ରଭୁଙ୍କର ପ୍ରଥମ ଆଗମନ ତ ଦରିଦ୍ର ହେଇକି ଆସିଲେ। ଜଣକ ଗୁହାଳ କୁଣ୍ଡରେ କଣ ହେଲା ଆଜ୍ଞା? କଣ ହେଲେ? ଜନ୍ମ ହେଲେ ବୋଲି କୁହନ୍ତୁ ନା, ଲେଖା ହେଇନି। ଶୋଇଲେ। ଜଣଙ୍କର ଗର୍ଦ୍ଦଭୀ ଶାବକ ଉପରେ ବସେ, ଜଣଙ୍କର ରୁଟି ମାଛ ନେଇ ଖାଇବାକୁ ଦେଲେ, ଜଣକ ଡଙ୍ଗାରେ ବସିଲେ, ଜଣକ ଘରେ ରହିଲେ, ଅନ୍ୟ ଜଣକ ଘରେ ଖାଇଲେ, ଶେଷରେ ଜଣକର ସମାଧିରେ ଯଦି ବା ସବୁ ତାଙ୍କର। କିଏ ଅଛନ୍ତି ଦୁନିଆରେ ସବୁ ଥାଇ ସେ ଧନୀ ହେଲେ ହେଁ ଦରିଦ୍ର ହେଲେ। ସେଇ ପ୍ରଭୁ, ପ୍ରିୟ ଭାଇ ଭଉଣୀମାନେ, ସେଇ ପ୍ରଭୁଙ୍କ ମହତ୍ ପ୍ରଥମ ଆଗମନ ଠାରୁ ଦ୍ୱିତୀୟ ଆଗମନ ଅତି ଭୟଙ୍କର। ପ୍ରଥମ ଆଗମନରେ ସ୍ୱର୍ଗଦୂତ ମାନେ ଗାଇ ଚାଲିଗଲେ, ଦ୍ୱିତୀୟ ଆଗମନରେ ତୁରୀ ବାଜିବ, କମ୍ପିତ ହବ ପୃଥିବୀ, ଭୟଙ୍କର ହବ। ଗୋଟିଏ କଥା ନୁହଁ, ଦୁଇଟା କଥା ନୁହଁ। ତେଣୁ ଶୁଣନ୍ତୁ, ଏଇ ଜାଗାରେ ଯୋଉ ମନ୍ଦ ଶକ୍ତି ଅଧର୍ମ ପୁରୁଷ ଆସିବ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ 2 ଅଧ୍ୟାୟରେ ଲେଖା ହଉଛି, ପ୍ରଭୁଙ୍କ ଦିନ ସନ୍ନିକଟ ବୋଲି କାହାର ପ୍ରଚାରରେ, କାହାର ପତ୍ରରେ, କାହାର ସାକ୍ଷ୍ୟରେ ବିଚଳିତ ହୁଅ। ବହୁତ କିଛି ଲେଖା ଲିଷ୍ଟରୁ କାଲକୁଲେସନ ବାହାରୁଛି ପ୍ରଭୁଙ୍କ ଦିନ ପାଇଁ। ଅନେକ ଦିନ ପ୍ରଭୁଙ୍କର ଦିନ ହେଇଯିବ ବୋଲି ଗତ ଦିନ ମାନଙ୍କର ତାରିଖ ମଧ୍ୟ ଦିଆଯାଇଥିଲା କି ନାହିଁ? ଶୁଣିଛନ୍ତି? ତାରିଖ ଅମୁକ ମାସର ଅମୁକ ଦିନରେ ଯୁଗାନ୍ତ ହେଇଯିବ। କିଏ କିଏ ଯୀଶୁ ଆସିବେ? ଯୀଶୁ ଆସିବାଟା କଣ? ଯୁଗାନ୍ତ କଣ? ଗୋଟେ ନା ଅଲଗା ଅଲଗା? ଆମେ ବୁଝିପାରିନୁ କି? ଏଭଳି 60 ସାଲରୁ ପ୍ରଭୁଙ୍କ ଆଗମନର ତାରିଖ ଦିଆଯାଉଛି। ସେ ସବୁର ପ୍ରମାଣ ମୋ ପାଖରେ ଅଛି। 60 ସାଲରେ ଜଣେ କହିଲେ ଯେ ପ୍ରଭୁ ଆସିବେ, ମୋ ଦେହରେ ଆସିବେ ବୋଲି କହିଲେ। ତାପରେ 87 ସାଲର ଜୁନ ମାସର 8 ତାରିଖରେ ଯୀଶୁ ଆସିବେ ବୋଲି ସେ ପ୍ରଚାର କଲେ, ବହିରେ ଲେଖିଲେ। ସେ ବହି ମୋ ପାଖରେ ଅଛି। କିନ୍ତୁ ପ୍ରଭୁ ସେ ଜୁନ ମାସରେ 8 ତାରିଖରେ ଆସିନାହାନ୍ତି। କ୍ୟାଣ୍ଡେଲ ଜଳେଇଲେ, ଜଳେଇଲେ, ଜଗିଲେ, ଜଗିଲେ। ସେ କହିବା ଲୋକଙ୍କୁ ଲଜ୍ଜା ନାହିଁ, କ୍ୟାଣ୍ଡେଲ ଜଳେଇ ଜଗିବା ଲୋକଙ୍କୁ ଲଜ୍ଜା ନାହିଁ। ଏଇଭଳି ଅଜ୍ଞାନତାକୁ ପ୍ରତିରୋଧ କରିବା ପାଇଁ ଯେଉଁମାନଙ୍କ ଠାରେ କ୍ଷମତା ନାହିଁ, ଦୁଃଖର ବିଷୟ। ତେଣୁ କେହି ସମୟ ଦେଇପାରିବେ ନାହିଁ ପ୍ରଭୁଙ୍କ ଆଗମନ ପାଇଁ। ପ୍ରିୟ ବନ୍ଧୁମାନେ, କେହି ଦେଇପାରିବେ ନାହିଁ। ଏହା ମୁଁ ବାଇବଲରୁ କହିବି ଆପଣଙ୍କୁ, କେହି ଦେଇପାରିବେ ନାହିଁ। ଯିରିମିୟ 49ର 19 ଟିକେ ସାଉଣ୍ଡରେ ପଢିପାରିବେ କି? ଅଳ୍ପ ଲୋକ, କିଛି ଅସୁବିଧା। ଶୀଘ୍ର ଲମ୍ବା ପଦଟି ଟିକେ ଶୀଘ୍ର ପଢନ୍ତୁ।
ଦେଖ, ସେ ଦୃଢ଼ ନିବାସ ସ୍ଥାନ ବିରୁଦ୍ଧରେ ସିଂହ ପରି ଗର୍ଜନର ଦର୍ପ ସ୍ଥାନରୁ ଉଠି ଆସିବ।
Praise the Lord.
ମାତ୍ର ଆମ୍ଭେ ହଠାତ୍ ତାହା ନିକଟରୁ ତାହାକୁ ଦୂର କରିଦେବା, ଆଉ ମନୋନୀତ ଯେଉଁ ଲୋକ, ତାହା ଉପରେ ଆମ୍ଭେ ତାହାକୁ ନିଯୁକ୍ତ କରିବା। କାରଣ ଆମ୍ଭ ପରି କିଏ ଅଛି? ଆମ୍ଭ ପାଇଁ କିଏ ସମୟ ନିରୂପଣ କରିବ?
ବେଶ, ପରମେଶ୍ୱର କହିଲେ ଆମ୍ଭ ପରି କିଏ ଅଛି ଆଉ ଆମ ପାଇଁ କିଏ ସମୟ ନିରୂପଣ କରିବ? ଠିଆ ହେଇ ପଡନ୍ତୁ। ଦୁନିଆରେ କିଏ ସମୟ ନିରୂପଣ କରିବ ପ୍ରଭୁଙ୍କ ପାଇଁ? କିଏ ପ୍ରୋଗ୍ରାମ କରିବ ପ୍ରଭୁଙ୍କ ପାଇଁ? ସେ କାଲକୁଲେସନ କରୁ, ଯାହା ବି କରୁ, ଯୋଉ ବି ପ୍ରମାଣ ଦେଉ। ପ୍ରିୟ ଶ୍ରୋତା, ଆପଣ ନିରୀହ ଲୋକମାନେ ଦୟାକରି ମନ ଦେଇ ଶୁଣନ୍ତୁ। ନିରୀହ ଲୋକମାନେ ଯୋଉ ପ୍ରଭୁଙ୍କ ଲୋକ ଯାହା କହିଲେ ହଁ ମାରିବା ପ୍ରକୃତି ଅଛି। ସବୁକୁ ମୁଣ୍ଡ ହଲେଇବା ପ୍ରକୃତି ଭଲ ପ୍ରକୃତି ନୁହଁ। ଯୀଶୁ ଅମୁକ ସମୟରେ ଆସିବେ ବୋଲେ ହଁ, ଆଉ ସମୁକ ସମୟରେ ଆସିବେ ବୋଲେ ମଧ୍ୟ ହଁ। ଯୋଉଟା କହିଲେ। ଜଣେ ମା ଥିଲା, ପୁରୁଣା କଥା, ଡୁବନ ପାଇବ। ବାଳକମାନେ ଗଲେ ତାଙ୍କୁ ପରୀକ୍ଷା କରିବା ପାଇଁ। ମା, ତୁ କୁଆଡ଼େ ଯିବୁ ଡୁବନ ହେଲେ ବୋଲି ତୁ ଡୁବନ ହଉଛୁ? ତୁ ନରକ ଯିବୁ ନା ସ୍ୱର୍ଗ ଯିବୁ ବୋଲି ପଚାରିଲେ। ମା କଣ କହିଲେ? ଆଜ୍ଞା ମାନେ ବାଳକ ମାନେ ଆପଣ ମାନେ ଯୁଆଡେ ପଠେଇଲେ ସିଆଡେ ଯିବି। ଏମିତି ନା, ଯିଏ ଯୋଉଟା କହିଲେ ହଁ ମାରିବା ପାଇଁ। ତେବେ ଆପଣଙ୍କୁ ବହୁତ ସାବଧାନ ହେବାକୁ ପଡିବ। କେହି ପରମେଶ୍ୱରଙ୍କ ପାଇଁ ସମୟ ନିରୂପଣ କରିପାରିବ ନାହିଁ। କହିବି ମୁଁ ଆପଣଙ୍କୁ, ପ୍ରେରିତ 1 ପର୍ବର 7, ପରମେଶ୍ୱରଙ୍କ ସ୍ୱତନ୍ତ୍ର ସମୟ କଣ, କେମିତିକା ସମୟ ଶୁଣନ୍ତୁ।
ସେ ସେମାନଙ୍କୁ କହିଲେ, ଯେ ସମସ୍ତ କାଳ କି ସମୟ ପିତା ସ୍ୱକର୍ତ୍ତୃତ୍ୱର ଅଧୀନରେ ରଖିଅଛନ୍ତି, ତାହା ତୁମ୍ଭମାନଙ୍କର ଜାଣିବା ବିଷୟ ନୁହେଁ।
ବିଷୟ ନୁହଁ। ଆଗରୁ ପୁରୁଣା ତର୍ଜମାରେ ଥିଲା, ଜାଣିବା ତୁମର ଅଧିକାର ନାହିଁ। ତେଣୁ ଭାଇ ଏବଂ ଭଉଣୀମାନେ ମନ ଦେଇ ଶୁଣନ୍ତୁ। କାଲି ସକାଳେ ଯଦି।
କୌଣସି ଲୋକ ଏମିତି ଅଛି ସେମିତି ଅଛି, ବାଇବଲର ପଦପର୍ବ ଦେଖାଏ, ପ୍ରଭୁଙ୍କ ଦିନ କହିବ। ପଦପର୍ବ କୋଉଟା ଦେଖେଇବେ? ଆମୋସ 3 ପର୍ବର 7। ପ୍ରଭୁ ତାଙ୍କ ଭାବବାଦୀ ମାନଙ୍କୁ ନ ଜଣାଇ କିଛି କରିବେ ନାହିଁ। ସତ କଥା, କିଛି କରିବେ ନାହିଁ। ଏଇଟା ପ୍ରମାଣ ଦେଖେଇଦେବେ ଯେ ପ୍ରଭୁ ନ ଜଣାଇ କିଛି କରିବେ ନାହିଁ, ଆମକୁ ଜଣାଇଛନ୍ତି। ଆଜ୍ଞା, ଗୋଟେ କଥା କହିବି ମୁଁ ଆପଣଙ୍କୁ। ଇଲିଶାୟଙ୍କର କଥାରେ ସୁନେମିଆଙ୍କର ପୁତ୍ର ଜନ୍ମ ହେଲା, ସୁନେମିଆଙ୍କର ପୁଅ ମରିଗଲେ। କିନ୍ତୁ ଦ୍ୱିତୀୟ ରାଜାବଳୀ 4 ପର୍ବର 27ରେ ଇଲିଶାୟ କହିଲେ ଗେହେଜୀକୁ, ପ୍ରଭୁ ତା ପ୍ରତି କଣ କରିଛନ୍ତି ମତେ ଏପର୍ଯ୍ୟନ୍ତ। ହଁ, କୁଆଡେ ଯିବେ ଆପଣ? ଆସନ୍ତୁ ସାମ୍ନାକୁ। କୁଆଡେ ଯିବେ? କଣ ଭାବୁଛନ୍ତି? ଏଇଭଳି ଆହୁରି ଅନେକ କଥା ଅଛି। ତେଣୁ ଦ୍ୱିତୀୟ ଥେସଲନୀ 2 ପର୍ବରେ ପାଉଲ କହିଲେ, କାହାର ପ୍ରଚାରରେ ଛାନିଆ ହୁଅ ନାହିଁ, ପ୍ରଭୁଙ୍କ ଦିନ ସନ୍ନିକଟ। କିଏ କିଏ ଯୋଉଟା ଚାହିଁଲେ ବାଇବଲ ପ୍ରୁଫ ବାହାରେ ଆମେ କହି ପକାଉ ପୁଲପିଟରୁ, କିନ୍ତୁ ପୁରୁଣା ମଣ୍ଡଳୀ, ପୁରୁଣା ଲୋକମାନେ ବହୁ ସାବଧାନରେ ଶୁଣିବାର ଅଛି। ଶୁଣିବା କଥାକୁ ପୁଣି କାନ କଣ କରେ? ପରୀକ୍ଷା କରେ। କର୍ଣ୍ଣ ପରୀକ୍ଷା କରିବାର ଅଛି। ଏହା ନୁହେଁ ଅଲଗା କଥା, ମୋର ଆଉ ଲମ୍ବା ହେଇଯିବ। ତେଣୁ ପ୍ରଭୁଙ୍କ ଆଗମନର ଲକ୍ଷଣ ଦିଟା ଅଛି ଦ୍ୱିତୀୟ ଥେସଲନୀ 2 ପର୍ବରେ। କଣ? ଧର୍ମଚ୍ୟୁତ ଓ ଅଧର୍ମ ପୁରୁଷର। ଏହା ନହେଲେ ପ୍ରଭୁଙ୍କ ଦିନ। ଧର୍ମଚ୍ୟୁତ ମାନେ ଏ ବିଦେଶୀ ପାଦ୍ରୀକୁ ହଟାଅ, ବିଦେଶୀ ଧର୍ମକୁ ହଟାଅ। ଏହା ବଳବତ୍ତର ହେବ। ଏହା ଜାଣିଥାନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ବଳବତ୍ତର ହେବ ଏ ଧର୍ମ ବିଦେଶ ରହିବ ନାହିଁ। ଜଣେ ବସରେ ମତେ ପଚାରିଲେ, ଆପଣ ଖ୍ରୀଷ୍ଟିଆନ କି? ହଁ ଖ୍ରୀଷ୍ଟିଆନ। ମୁଁ ହିନ୍ଦୁ ବୋଲି ଭାବୁଥିଲି ବୋଲେ, କାହିଁକି ଦାଢି ବାଢି ଦେଖିଲେ। ହଉ ଠିକ ଅଛି ବାବୁ, ତ ଯାହା ଭାବିବୁ। ଆଚ୍ଛା, କଣ ହେଲା ନା ଏ ଧର୍ମ ତ ବିଦେଶ ଧର୍ମ। ଆଚ୍ଛା ଆଜ୍ଞା, ଧର୍ମର ଅର୍ଥ କଣ? ମୁଁ ତାଙ୍କୁ ପଚାରିଲି, ଧର୍ମର ଅର୍ଥ କଣ? ଦୟା, ପ୍ରେମ, କରୁଣା, ସାହାଯ୍ୟ, ସହାନୁଭୂତି। ଆଚ୍ଛା, ବିଦେଶର ଦୟା କରୁଣା ଅଲଗା, ଭାରତର ଦୟା କରୁଣା ଅଲଗା କି? ପ୍ରିୟ ଭାଇ ଭଉଣୀମାନେ, ଯାହା ବି ହେଲେ ବି ପ୍ରମାଣ ମିଳିଲେ ବି ଧର୍ମଚ୍ୟୁତ ଘଟିବ। ଏ ଧର୍ମ ଜଗତ ସହିପାରିବ ନାହିଁ, ଶୟତାନ ସହିପାରିବ ନାହିଁ। ପାଉଲ ଶିଲା ଯେତେବେଳେ ବାହାରିଲେ, ଶୟତାନ ଭୂତାତ୍ମା ଯାହାକୁ ଲାଗିଥିଲା, ସେ ଭୂତାତ୍ମା କହିଲା, ଏମାନେ ପରିତ୍ରାଣର ପ୍ରଚାର କରୁଛନ୍ତି, ସମ୍ଭାଳି ପାରିବ ନାହିଁ। ସେଥିପାଇଁ ଜାଣି ରଖନ୍ତୁ, ଧର୍ମଚ୍ୟୁତ ଘଟିବ। ଧର୍ମଚ୍ୟୁତ ଉପରେ କହିବାକୁ ମୋ ପାଖରେ ସମୟ ନାହିଁ। ଆଉ ଅଧର୍ମ ପୁରୁଷର ପ୍ରକାଶିତ। ପ୍ରଥମେ ମୁଁ କହିବି ଆପଣଙ୍କୁ, ଜଣକୁ ପ୍ରଭୁ ଯୀଶୁ ଭୂତ ଛଡ଼େଇଲା ପରେ କହିଲେ ତାଙ୍କୁ, ଭୂତାତ୍ମାକୁ, ତୁ ଆଉ କେବେ ଆ ମଧ୍ୟକୁ ଆସିବୁ ନାହିଁ। ପୁରା ଖତମ, ଏକାଥରେ ଦୂର କରିଦେଲେ। ହେଲେ ଅଧର୍ମ ପୁରୁଷ କାହିଁକି ଆସିବ? ବାଇବଲରେ ଯେବେ ଦେଖିବାକୁ ଗଲେ ଏହି ସମୟ ଠାରୁ ଅଶୁଚି ଆଉ ଆସିବ ନାହିଁ। ପରିତ୍ରାଣ ପ୍ରାପ୍ତ ଲୋକମାନେ ସେଇ ପଥରେ ଗମନ କରିବେ, ସିଂହ ସେ ବାଟେ ଚାଲିବ ନାହିଁ। ଅଧର୍ମ ପୁରୁଷ କାହିଁକି? ଆଜି ମୋର ପ୍ରଶ୍ନର ସହିତ କହିବି ଆପଣଙ୍କୁ, ଅଧର୍ମ ପୁରୁଷ କାହିଁକି ଆସିବ? ଲମ୍ବା ଚଉଡ଼ା କଥା, କିନ୍ତୁ ଏଇଟା 2 ଦିନ କାଲି ପର୍ଯ୍ୟନ୍ତ ହେଇଥିଲେ ଭଲ ହେଇଥାନ୍ତା। ଧୈର୍ଯ୍ୟ ଧରନ୍ତୁ, ବହୁ ବିଳମ୍ବ ଆଇଲି ଆପଣଙ୍କ କତିରେ। ଅଧର୍ମ ପୁରୁଷ କୋଉ କାରଣରୁ ଆସିବ? କାହିଁକି ପରମେଶ୍ୱର କାହିଁକି ଚାନ୍ସ ଦେଲେ ତାଙ୍କୁ? କାହିଁକି ସୁଯୋଗ ଦେଲେ? ପ୍ରଭୁ ପରମେଶ୍ୱର ସୁଯୋଗ ନ ଦେଲେ ଶୟତାନ ଆୟୁବ ପାଖକୁ ଯାଇଥିଲା। ପ୍ରଭୁ ସୁଯୋଗ ଦେବାରୁ ଆୟୁବ ପାଖକୁ। ଶୟତାନ କହିଲା, Praise the Lord. ଶୟତାନ କହିଲା ପରମେଶ୍ୱରଙ୍କୁ, ଆୟୁବଙ୍କର ଚାରିଆଡ଼େ ତୁମେ ବାଡ଼ ଦେଇଛ। ତିନିଟା ବାଡ଼ ସେଠି ଲେଖା ହେଇଛି। ଆୟୁବଙ୍କର ଚାରିଆଡ଼େ, ତାର ଘରର ଚାରିଆଡ଼େ, ତାର ସର୍ବସ୍ୱର ଚାରିଆଡ଼େ। ଆଜ୍ଞା, ବାଡ଼ ସର୍ବସ୍ୱ ଧନ ସମ୍ପତ୍ତି ଜମି ବାଡ଼ି ଚାରିଆଡ଼େ ବାଡ଼ ଦେଲେ ଚଳିବ। ଘରର ବାଡ଼ ଚାରିଆଡ଼େ ବାଡ଼ ଦେଲେ ଚଳିବ। ଆୟୁବର ଚାରିଆଡ଼େ ବାଡ଼ ଦେଲେ ଆୟୁବ କୁଆଡ଼େ ଯିବ? Praise the Lord. କୁଆଡ଼େ ଯିବ? ଚାରିଆଡ଼େ ଯେତେବେଳେ ବାଡ଼ ଦେଇଛନ୍ତି ପରମେଶ୍ୱର ତାଙ୍କ ଲୋକଙ୍କୁ, ସେ ବାଡ଼ କେମିତି ବାଡ଼ ହେଇଥିବ? ଆୟୁବ ଯୁଆଡ଼େ ଗଲେ ସେ ବାଡ଼ ଚାରିଆଡ଼େ ଘୁରୁଥିବ ନା କେମିତି? ଆଜି ମୁଁ କହିବିନି ଆପଣଙ୍କୁ, ସମୟ ନାହିଁ, ଆପଣଙ୍କର ପେଣ୍ଡିଂ ଥାଉ। ଏତେ କାହିଁକି ବେଶୀ ବେଶୀ ଡେରିରେ ମତେ ଦେଲେ? କେମିତି ବାଡ଼ ସେ ଦେଲେ? ଏବେ ବି ଆମମାନଙ୍କ ପାଇଁ ସେହି ବାଡ଼ ଅଛି। ସେ ବାଡ଼ କଣ? ଦେଖିଲା ଶୟତାନ, ମୁଁ ଏ ବାଡ଼ ଡେଇଁ ପାରିବି। Praise the Lord. ସେ ଡେଇଁ ପାରିବ ନାହିଁ। ପ୍ରଭୁଙ୍କ ଅନୁମତି ପାଇଁ ଗଲା। ପ୍ରଭୁ ଚ୍ୟାଲେଞ୍ଜ କରି ଆୟୁବଙ୍କ ପାଖକୁ ପଠେଇଲେ, ତୁ ଗଲେ ମଧ୍ୟ କିଛି କରିପାରିବ ନାହିଁ। ସେଇଭଳି ଚାନ୍ସ ଦେଇଛନ୍ତି ଏ ଅଧର୍ମ ପୁରୁଷକୁ, ତୁ ଯିବୁ, କିଛି କରିପାରିବ ନାହିଁ। କାହାକୁ କରିବ ଲେଖା ହଉଛି ତଳେ, ପଢନ୍ତୁ ଆଜ୍ଞା ଟିକେ ସେ ଦ୍ୱିତୀୟ ଥେସଲନୀକ 2 ପର୍ବର 9-10।
ଶୟତାନର ଶକ୍ତି ଅନୁସାରେ ସମସ୍ତ ପ୍ରକାର ମିଥ୍ୟା ଶକ୍ତି, ଚିହ୍ନ ଓ ଅଦ୍ଭୁତ କର୍ମ, ପୁଣି ବିନାଶ ପାତ୍ରମାନଙ୍କ ନିକଟରେ ସମସ୍ତ ପ୍ରକାର ଅଧର୍ମର ଛଳନା ସହକାରେ ସେହି ଅଧର୍ମ ପୁରୁଷର ଆଗମନ ହେବ।
ବେଶ, କାହା ପାଖରେ? କାହା ପାଖରେ? ବାସ୍, ତେଣୁ ପ୍ରଭୁଙ୍କ ଲୋକଙ୍କୁ କିଛି ହେବ ନାହିଁ, ଆୟୁବଙ୍କୁ କିଛି ହେବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ବିନାଶ ପାତ୍ର ମାନଙ୍କ ପାଇଁ ସେ କାର୍ଯ୍ୟ କରିବ। ଲେଖା ଅଛି ବାଇବଲରେ, ଯେଉଁମାନଙ୍କର ନାମ ଜୀବନ ପୁସ୍ତକରେ ଲେଖା ହୋଇନାହିଁ, ସେମାନେ ପଶୁକୁ ପ୍ରଣାମ କରିବେ। ଏଇ କାରଣରୁ ତାଙ୍କ ରକ୍ତରେ କ୍ରୀତ ଯେଉଁମାନେ, ତାଙ୍କ ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କ ଯେଉଁମାନେ, ସେମାନଙ୍କ ନିକଟକୁ ପଙ୍ଗପାଳ ବି ଯାଇପାରିବ ନାହିଁ, ସଂହାରକ ବି ଯାଇପାରିବ ନାହିଁ, ପଙ୍ଗପାଳ ଯାଇପାରିବ ନାହିଁ ବୋଲି ପ୍ରକାଶିତ 9 ପର୍ବ ପଢିବା ପାଇଁ ସମୟ ନାହିଁ ଆପଣଙ୍କୁ। 3ରୁ 5, ସଂହାରକ ଯାଇପାରିବ ନାହିଁ ବୋଲି ପଢିବା ପାଇଁ ସମୟ ନାହିଁ। ଯିହିଜିକଲ 9 ପର୍ବ 4ରୁ 6, ଯେଉଁମାନଙ୍କ କପାଳରେ ପରମେଶ୍ୱରଙ୍କ ଆତ୍ମାଙ୍କ ମୁଦ୍ରାଙ୍କ ଅଛି, ସଂହାରକ ହଉ ଅଧର୍ମ ପୁରୁଷ ହଉ, କାର୍ଯ୍ୟ କରିବାକୁ ଚାନ୍ସ ମିଳିବ ନାହିଁ। ପଢିବେ ଦାନିଏଲ 11 ପର୍ବର 31-32 ଟିକେ, କୋଉମାନେ ତାର ଆୟୁତ ହେବେ, ପରାସ୍ତ ହେବେ। Praise the Lord.
ଆଉ ତାହାର ପକ୍ଷସ୍ଥ ସୈନ୍ୟଗଣ ଉଠି ଧର୍ମଦାନ ଅର୍ଥାତ୍ ଦୁର୍ଗ ଅଶୁଚି କରିବେ ଓ ନିତ୍ୟ ନୈବେଦ୍ୟ ନିର୍ଦ୍ଧୂତ କରିବେ, ଆଉ ସର୍ବନାଶକାରୀ କୁଳକ୍ଷେତ୍ର ପଶୁ ବସ୍ତୁ ସ୍ଥାପନ କରିବେ। ପୁଣି ଯେଉଁମାନେ ନିୟମର ପ୍ରତିକୂଳରେ ଦୁଷ୍ଟାଚରଣ କରନ୍ତି,
ଯେଉଁମାନେ ନିୟମର ପ୍ରତିକୂଳରେ ଦୁଷ୍ଟାଚରଣ କରନ୍ତି,
ସେ ଚାଟୁବାକ୍ୟ ଦ୍ୱାରା ସେମାନଙ୍କୁ ବିପଥଗାମୀ କରାଇବ।
ବାସ୍, କୋଉମାନଙ୍କୁ? ନିୟମର ବାହାରେ ଯେଉଁମାନେ, ବାକ୍ୟର ବାହାରେ ଯେଉଁମାନେ, ନିୟମର ବାହାରେ ଯେଉଁମାନେ, ପ୍ରୁଫର ବାହାରେ ଯେଉଁମାନେ, ବ୍ୟବସ୍ଥା ବାହାରେ ଯେଉଁମାନେ ଯାଉଛନ୍ତି, କରୁଛନ୍ତି, ପ୍ରଚାର ବି କରୁଛନ୍ତି, ସେମାନଙ୍କୁ ଚାଟୁ ବାକ୍ୟର, ଚାଟୁ ବାକ୍ୟ ବୋଲେ ମଧୁର କଥାରେ, ଟେକାଟେକି କଥାରେ, ଟେକାଟେକି କଥାରେ, ଟେକାଟେକି କଥାରେ ହୋଇଣ ବଶ, ତାହୁଲି କଲୁ ସଦା ସଦୁପଦେଶ, କଲୁ ସଦା ସଦୁପଦେଶ। ଏ ଟେକା ଟେକି କଥା ପ୍ରଚାର କରାଯିବ। ଆନା ପୁରପୁର ସରା ବୟାନ୍ତରଞ୍ଜିରେ କୁବ ଆନା ପୁରପୁର ବୀରମ୍ବାତେ କନାସାନ ୟନାନଂ ଅନ୍ଦନମନମ୍ରି ଦେତେ ୟନାନନ ବରଣଞ୍ଜି ତୋଗିଲମ୍ରି ଦେତେ ଆନା ପୁରପୁର ଦେଡଙ୍ଗେତେ। ମୁଁ କହୁଥିଲି କଣ? ଶିକ୍ଷା ପ୍ରଚାର, ଧମକ, ଅନୁଯୋଗ, ଉତ୍ସାହ ସବୁ ରହିବାର ଅଛି। ଖାଲି ଉତ୍ସାହ ହେଲେ ଆମେ ପ୍ରଭୁରେ ଅଛରେ ବାବୁ, କିଛି ଡର ନାହିଁ, ପିଇଁ ପିଇଁ କରି ବସିତ ଗିର୍ଜା ନାଇଁ କି? ଗୋଟେ ମାଇକଟା ଛାଡି ଆଉ ଗୋଟେ ମାଇକଟା ତ ହାଲେଲୁୟା ହାଲେଲୁୟା ପ୍ରେଜ କରିଦଉଥା। ଆମେ ସବୁ ଅଛୁ ରେ ପ୍ରଭୁରେ, ଆତ୍ମା ବର୍ତ୍ତି ଯାଉଛି ବୋଲି କହିଦେଲେ ଖୁସିରେ ପଳେଇବେ। ନୁହଁ। ତେଣୁ ଉତ୍ସାହ ଥାଉ, ହାତୁଡ଼ି ଥାଉ, ନିଆଁ ବି ଥାଉ, ନହେଲେ କେବେ ହେଇପାରିବ ନାହିଁ। ଏହା ନିହାତି ଦରକାର ସଂଶୋଧନ। ପ୍ରଭୁଙ୍କର ଯୀଶୁଙ୍କର ପ୍ରଚାର କେମିତି ଥିଲା? ଅଣ୍ଡେଣ ବଞ୍ଚାନ ଆସୁଛନ୍ତି ହେ କପଟି ଶାସ୍ତ୍ରୀ ମାନେ, ହେ ପ୍ରଭୁଙ୍କ ପିଲାମାନେ, ହେ ଭାଇମାନେ ବୋଲି ତାଙ୍କ ଲୋକମାନଙ୍କୁ ମଧ୍ୟ କହୁଥିଲେ। ଦରକାର ପଡ଼ିଲେ ପ୍ରଭୁ କହିଲେ, ମୁଁ ଶାନ୍ତି ଦେବାକୁ କେବଳ ଆସିଛି ବୋଲି ଭାବ ନାହିଁ, ମୁଁ ଖଡ୍ଗ ଦେବାକୁ ଆସିଛି। ଏଇ ଅଧର୍ମ ପୁରୁଷର ହସ୍ତରେ କ୍ଷମତା ସମର୍ପଣ କରାଯିବ। ପ୍ରିୟ ଭାଇ ଭଉଣୀମାନେ, ଶେଷ କାଳରେ ଶୟତାନର ଶକ୍ତିକୁ ପ୍ରଭୁ ବଢେଇ ଦେବେ। ଏ ଭଣ୍ଡ ଖ୍ରୀଷ୍ଟର ଶକ୍ତିକୁ ପ୍ରଭୁ ବଢେଇ ଦେବେ। ବାଇବଲ ଶୁଣନ୍ତୁ, ପ୍ରକାଶିତ 13 ପର୍ବର 6-7, ଶୀଘ୍ର। Praise the Lord, hallelujah. ହଁ, କ୍ଷମତା ଦତ୍ତ ହେଲା ସାଧୁମାନଙ୍କ ସହିତ ଯୁଦ୍ଧ କରିବା ପାଇଁ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଶତ୍ରୁକୁ କ୍ଷମତା, ଏଇଟା ହଉଛି ଦୁଃଖର ବିଷୟ, କିନ୍ତୁ ପ୍ରଭୁଙ୍କ ମନୋନୀତ ଲୋକମାନଙ୍କ ପାଇଁ ଦୁଃଖର ବିଷୟ ନାହିଁ। କାରଣ ଈଶ୍ୱରଙ୍କ ମନୋନୀତ ଲୋକମାନଙ୍କ ବିରୁଦ୍ଧରେ କିଏ ଦଣ୍ଡାଜ୍ଞା, କି ମୃତ୍ୟୁ, କି ଜୀବନ। ଆଜ୍ଞା, ଉଲ୍ଟା କଥା ଅଛି। ମୃତ୍ୟୁ ସିନା ଈଶ୍ୱରଙ୍କ ବିରୁଦ୍ଧରେ କହିପାରିବ ନାହିଁ, ଜୀବନ କଣ ଅଛି ଏଠି? ବୁଝିପାରୁଛନ୍ତି କଥାଟା? ନିଚସ୍ଥ ବିଷୟ ଆଉ ଉଚ୍ଚସ୍ଥ ବିଷୟ, ଏ ଦିଟା କଥା ମନେ ରଖିଥାନ୍ତୁ। ମୃତ୍ୟୁ ସିନା ତାଙ୍କ ଲୋକମାନଙ୍କ ବିରୁଦ୍ଧରେ ଆସିପାରିବ ନାହିଁ, ପଶିପାରିବ ନାହିଁ, ଜୀବନ କେମିତି? ଆଜି ମୁଁ କହିବିନି ଆପଣଙ୍କୁ, ସବୁ ଆପଣଙ୍କ ମୁଣ୍ଡରେ ଛାଡି ଛାଡି ଯାଉଛି, କୋଶ୍ଚିନ୍ ରଖି ରଖି ଯାଉଛି। ଯେଉଁ କ୍ଷମତା ଦିଆଯିବ ସତ, ପ୍ରଭୁଙ୍କ ଲୋକମାନେ ଜୟ କରିବେ ସତ। ଆଜ୍ଞା କହିଲେ ପରୀକ୍ଷା ନଥିଲେ ଜୟ ନାହିଁ, ଉତ୍ତୀର୍ଣ୍ଣ ନାହିଁ, ଯୁଦ୍ଧ ନଥିଲେ ଜୟ ନାହିଁ, ଅନ୍ଧାର ନଥିଲେ। ଆପଣ ଏତେ ଡେକୋରେସନ କରିଛନ୍ତି ଆଜ୍ଞା, ରାତି ହେଲେ ସିନା ସୁନ୍ଦର ଲାଗିବ। ଏସବୁ ନଥିଲେ, ଶୟତାନ ନ ଆସିଲେ, ଅନ୍ଧକାରର ଶକ୍ତି ନ ଆସିଲେ ପରଫେକ୍ସନ ଆସିବ ନାହିଁ। ଯୁଦ୍ଧ ସାମ୍ନାରେ ପ୍ରଭୁ ରଖିଛନ୍ତି ଜୟ କରାଇବା ପାଇଁ। ବାଇବଲ ଗୋଟେ ଅଲଗା ଯୁଦ୍ଧ ଅଛି, କୋଉଠି ଆଉ ସେ ଗୋଟିଏ ଛାଡ଼ିଲେ ବାଇବଲରେ କୋଉଠି ଆଉ ଲେଖା ହେଇନାହିଁ। ଗୋଟିଏ ଯୁଦ୍ଧ କଣ? ଯାକୁବଙ୍କ ସଙ୍ଗେ ସ୍ୱର୍ଗୀୟ ପୁରୁଷର ଯୁଦ୍ଧ, ମଲ୍ଲ ଯୁଦ୍ଧ। ମଲ୍ଲ ଯୁଦ୍ଧ ମାନେ କଣ? ଟାଙ୍ଗିଆ କଟୁରୀ ଆମ ଆଡେ ବାଡ଼ା ନଡେ ଦାଉଲିଅଡେ ନାଇଁ, ଧନୁଶର ନାଇଁ, ଟାଙ୍ଗିଆ କଟୁରୀ ନାଇଁ। ମଲ୍ଲ ଯୁଦ୍ଧ ମାନେ ଡବ୍ଲ୍ୟୁ ଡବ୍ଲ୍ୟୁ ଦେଖୁଛନ୍ତି ପରା, ସିଏ ମାରି ଡବ୍ଲ୍ୟୁ ଡବ୍ଲ୍ୟୁ କେତେ ଲୋକ ଖେଳାଳି ମାନେ ଯେମିତି ବାଳ କାଟୁଛନ୍ତି, ଗଞ୍ଜାର ଝେଣ୍ଡା ରଖିଲା ପରି ଗୋଟେ ଖ୍ରୀଷ୍ଟିଆନ ଲୋକ ଏଇଠି ରଖିଥିବ ଏମିତି କରି ନେଇକି, ମୁଁ ଦେଖିଛି ଥରେ ଦିଥର। ଯାହାକୁ ମାରିଲେ ମାରିଲେ, ଯୋଉଠି ମଲ୍ଲ ଯୁଦ୍ଧରେ ଯାକୁବକୁ ଜିତେଇବା ଯୁଦ୍ଧ ସେଇଟା। Praise the Lord. ଏ ଯୁଦ୍ଧ ହରେଇବା ଯୁଦ୍ଧ ନାହିଁ। ଶୟତାନ ଯଦି ଯୁଦ୍ଧ କରିଥାନ୍ତା, ସେ ହରେଇବା ପାଇଁ ଯୁଦ୍ଧ କରେ। ପରମେଶ୍ୱର ଯାକୁବଙ୍କ ସଙ୍ଗେ ଯୁଦ୍ଧ କଲେ ନିଜେ ଆଉ ଜିତେଇବା ଯୁଦ୍ଧ କଲେ। କେମିତି ଯୁଦ୍ଧ ଇଏ? ଛାଡ଼ନ୍ତୁ, ଯୁଦ୍ଧ ଆସିବ, ସମସ୍ୟା ଆସିବ ତାଙ୍କ ଲୋକମାନଙ୍କୁ ପ୍ରଭୁ ଶେଷ କାଳରେ ଶକ୍ତିଯୁକ୍ତ କରିବେ। ହାଲେଲୁୟା। ଜାଣି ରଖନ୍ତୁ, ଯେତେ ସମସ୍ୟା ଆସିବ ତାଙ୍କ ଲୋକମାନଙ୍କୁ ସେତେ ଶକ୍ତି ପ୍ରଭୁ କରିବେ। ସମସ୍ୟା ନ ଆସିଲେ ପ୍ରଭୁ ମଧ୍ୟ ଚୁପଚାପ ଅଛନ୍ତି। ଯଦି ସେ କହିଲେ ପାଉଲକୁ, ଦୁର୍ବଳତାରେ ଆମର ଶକ୍ତି ସିଦ୍ଧ ହେବା, ତୁ ଯଦି ପାରୁଛୁ ମୁଁ ଆସିବି ନାହିଁ, ତୁ ଯଦି ନ ପାରିଲା ଭଳି ହେଲେ ମୁଁ ପହଞ୍ଚି ଯାଉଛି ରେ ବାବୁ ତୋ ପାଖରେ। ଜାଣନ୍ତୁ, ପ୍ରଭୁ ଯୁଦ୍ଧବୀର ପରମେଶ୍ୱର। ଅଧର୍ମ ପୁରୁଷ ଯାହା ଯାହା କରିବାକୁ ଯିବ ପ୍ରଭୁ ଆଗରୁ ଜାଣିଛନ୍ତି। ଆଗରୁ ସେ ମଧ୍ୟ ଅସ୍ତ୍ର ଶସ୍ତ୍ର ପରମେଶ୍ୱର ରେଡି କରିଛନ୍ତି ଆଜ୍ଞା, ରେଡି କରିଛନ୍ତି। କହିବି ମୁଁ ଆପଣଙ୍କୁ, ଭଣ୍ଡାରରୁ କାଢି ଦେଇଛନ୍ତି ପଦାକୁ। ଯିରିମିୟ 50:25, ଶୀଘ୍ର ଜାଣିବ ପରମେଶ୍ୱର ଯେ କୋଉ ଅସ୍ତ୍ର ବ୍ୟବହାର କରିବ ଏ ଧର୍ମ ପୁରୁଷ। ପରମେଶ୍ୱର ମଧ୍ୟ ତାଙ୍କ ଲୋକମାନଙ୍କୁ ସେ ଅସ୍ତ୍ର ରେଡି କରି ଦେଇଛନ୍ତି। ସଦାପ୍ରଭୁ ଆପଣା ଅସ୍ତ୍ରାଗାର ଫିଟାଇ, ବାସ୍ ସେତିକି ଦରକାର। ଆପଣା କ୍ରୋଧର ଅସ୍ତ୍ର ସବୁ ଭଣ୍ଡାରରୁ କାଢି ଦେଇଛନ୍ତି ପଦାକୁ ଅତି ଶୀଘ୍ର ୟୁଜ କରିବା ପାଇଁ। ତେଣୁ ଅଧର୍ମ ପୁରୁଷ ବାହାରିବାର କାରଣ କହିବାକୁ ମୁଁ ଶେଷ କରିବି। କାହିଁକି ଏ ଅଡୁଆ କଥା ବାହାରିବ? ଶୟତାନକୁ ଶେଷରେ ଶକ୍ତି ପ୍ରଦାନ କରାଯିବ, ନାନା କଥା କରିବା ପାଇଁ ଶକ୍ତି ପ୍ରଦାନ କରାଯିବ। ଟିକେ ଶୀଘ୍ର ଦାନିଏଲ 7 ପର୍ବର 21। Praise the Lord. Hallelujah. ହଁ, ପରିତ୍ରାଣ ନା ପବିତ୍ର ଗଣନା? ହଁ, ଆଚ୍ଛା, ବେଶ। ଦେଖିଲ ଗୋଟିଏ ଶୃଙ୍ଗ ପବିତ୍ର ଗଣ ସହିତ ଯୁଦ୍ଧ କରି କଣ କରିବ ଆଜ୍ଞା? ଜୟ କରିବ। ଏହା କିପରି ଜୟ? ଶୟତାନ କେମିତି ଜୟ କରିବ ମୁଁ କହିବି ଆପଣଙ୍କୁ, ଟିକେ ଶୁଣନ୍ତୁ। ପ୍ରକାଶିତ 11 ପର୍ବର 7, ଦୁଇଟି ସାକ୍ଷୀଙ୍କର ସାକ୍ଷ୍ୟ ସମାପ୍ତ ହେଲା ପରେ କେସ୍ ଜୟ କରିବ, ବଦ୍ଧ କରିବ। ଶେଷ କାଳରେ ତାର କ୍ଷମତା ବଢିବ। କୋଉ କାରଣରୁ ସେଇଟା ବଡ ଆଜିର ଆଲୋଚନା। କାହିଁକି ଏମିତି ହେବ? ଶୟତାନର ସମସ୍ତ ଛଳନା ଅନୁସାରେ ସେ ଧର୍ମ ପୁରୁଷ ଶକ୍ତିର ସହିତ, ମିଥ୍ୟା ଶକ୍ତିର ସହିତ ବାହାରିବ। କୋଉ କାରଣରୁ? ପ୍ରଭୁ ଚୁପଚାପ ଅଛନ୍ତି କୋଉ କାରଣରୁ? ଆଜ୍ଞା ସମୟ ନାହିଁ। ପ୍ରଭୁଙ୍କର ଗୋଟେ ଚୁପଚାପ ପିରିୟଡ ଅଛି, ନୀରବ। କୋଉଠୁ ଆରମ୍ଭ ହବ ନୀରବଟା? ଏ ସମସ୍ତ ତମେ କରି ଆସିଅଛ, ଆମ୍ଭେ ସର୍ବୋପରି ନୀରବ। ସେ ବହୁ ଚିନ୍ତାର ବିଷୟ। ଶୟତାନ କରୁଥିଲେ ମଧ୍ୟ ପ୍ରଭୁ କିଛି ସମୟ ନୀରବ ରହିବେ। ଜାଣି ରଖନ୍ତୁ, ଯୁଦ୍ଧ କରି ଜୟ କରିବ। ଏ ଜୟ କେମିତିକା ଜୟ? ପ୍ରଭୁଙ୍କୁ ସ୍ୱୀକାର କରିବାର ଜୟ, ମାଡ଼ ଖାଇବାର ଜୟ, ପ୍ରାଣ ଦେବାର ଜୟ। ପୁରୁଣା ଗୀତ ଗୋଟେ ଅଛି, ରକତ ବିନ୍ଦୁ ତୋର ଛୁଇଁଲେ ବଳି ଅୟୁତ ଶାନ୍ତି ସେନା ପଡ଼ିଲେ ହିଁ ସେନାମାନେ ଜାଗି ଉଠିବେ। ଯୋଉ ପର୍ଯ୍ୟନ୍ତ ନମ ନମ ଆମେ ହଉଥିବୁ, ବେକ ଘୁରି ଯାଉଥିବ ଆମ ଫୁଲମାଳା। ଆପଣଙ୍କ କର୍ତ୍ତବ୍ୟ ଅନୁସାରେ ଆପଣ କରୁଛନ୍ତି, କରନ୍ତୁ ଆଜ୍ଞା, ଆମେ ପିନ୍ଧୁଥିବୁ। କିନ୍ତୁ ପ୍ରଭୁ ଗୌରବାନ୍ୱିତ ହେବା ପାଇଁ, ତାଙ୍କର ଶକ୍ତି ପ୍ରକାଶିତ ହେବା ପାଇଁ, ଅନେକ ଲୋକ ମନ ପରିବର୍ତ୍ତନ କରିବା ପାଇଁ ଏ ସମ୍ମାନର ସହିତ ବାଧା ମଧ୍ୟ ହେଲେ ହେବ। ଯୀଶୁ କହିଲେ, ଗହମ ଗୋଟିଏ ଥିବା ପର୍ଯ୍ୟନ୍ତ ବଢିବ ନାହିଁ। ଭୂମିରେ ପଡ଼ିବ ଯେତେବେଳେ, ପଚିବ ଯେତେବେଳେ, ଗଜା ହେବ ଯେତେବେଳେ, ଗଛ ହବ, ଅନେକ ହେବ। ସେଭଳି ପ୍ରଭୁ ଜାଣି ଶୁଣି ଏ ପ୍ରତିକୂଳ ଶକ୍ତିକୁ ପଠାଉଛନ୍ତି ତାଙ୍କ ଗୌରବ ମହିମା ପ୍ରକାଶ କରିବା ପାଇଁ। ଏହା ହେଉଛି ଭକ୍ତମାନଙ୍କର ଅନେକ ଅନେକ କଥା ବାଇବଲରେ ମନେ ପଡିଥିବ। କେମିତି ଜୟ ଶୟତାନର, କେମିତି ଜୟ? ଶୁଣନ୍ତୁ, ଲୂକ 23 ପର୍ବ 23। ଯୀଶୁଙ୍କ ନାମ ଧନ୍ୟ, ଜୟ ପ୍ରଭୁ। ହଁ, ମାତ୍ର ସେ କ୍ରୁଶରେ ଚଢାଯାଉ ଦାବି କରି ବଡ଼ ପାଟିରେ ଜିଦ୍ କରିବାକୁ ଲାଗିଲେ। ବାସ୍, କଣ ଦେଲା ଆଜ୍ଞା? କୋଳାହଳରେ ସେମାନେ ଜୟ କଲେ, ମୃତ୍ୟୁରେ ଯୀଶୁ। Praise the Lord. କୋଳାହଳରେ ଜୟ ହେଉ, ଯାଇ ଆସେ ନାହିଁ। ତାଡ଼ନା ହେଉ, ପ୍ରଭୁ ବୀର ପରି ବାହାରିବେ। ତାଡ଼ନା ହେଲେ ପ୍ରଭୁ ବୀର ପରି ବାହାରିବେ। ତାଡ଼ନା ଲାଞ୍ଛନା ନହେଲେ ବୀର ସ୍ୱର୍ଗରୁ ଓହ୍ଲେଇବେ ନାହିଁ। ବାଇବଲ ମୁଁ କହିବି ଆପଣଙ୍କୁ, ବାଧା ଆସିଲେ, ଶତ୍ରୁ ଆସିଲେ, ତାଡ଼ନା ଆସିବ, ଶକ୍ତି ଆସିବ, ଜୟ ଆସିବ, ଅସ୍ତ୍ର ସବୁ ପ୍ରଦତ୍ତ ହେବ। ଶୁଣନ୍ତୁ ଗୋଟିଏ କଥା, ଗୀତ ସଂହିତା 12:4, 5, 6। Praise the Lord, hallelujah. ହେବା। ହାଲେଲୁୟା। ଦୁଃଖୀ ଲୋକ କାତରୋକ୍ତି କରିବାରୁ, ଏଇ ଦୁଃଖୀ ମାନେ କାନ୍ଦୁଥିବାରୁ ପରମେଶ୍ୱରଙ୍କ ନିକଟରେ ପରମେଶ୍ୱର କହିଲେ, ଏବେ ଆମେ ଉଠିବା, କମ୍ପେଇବା ଦୁନିଆକୁ। ସମସ୍ୟା ଆସିଲେ ହିଁ ପ୍ରଭୁ ରାଜା ହେବେ, ଦୂତମାନଙ୍କୁ ପଠେଇବେ। ଦାନିଏଲକୁ ସିଂହ ଗର୍ତ୍ତରେ ପଠା ଯାଇନଥାନ୍ତା, ଦୂତମାନଙ୍କୁ ବି ପଠା ଯାଇନଥାନ୍ତା। ଦାନିଏଲ କଲେ ସିଂହ ଗର୍ତ୍ତରେ ତୁମ୍ଭ ନିକଟରେ ପ୍ରାର୍ଥନା, ସ୍ୱର୍ଗପୁରୁ ତୁମେ ଦୂତଙ୍କୁ ପଠାଇ ପୂର୍ଣ୍ଣ କଲ ତାଙ୍କ କାମନା। Praise the Lord. Daniel ସିଂହ ଗର୍ତ୍ତକୁ ଯିବାକୁ ପଡିବ ହିଁ ଯିବାକୁ ପଡିବ। ଆଉ ଦୂତମାନେ ସେଠିକୁ, ସିଂହମାନଙ୍କର ମୁଖ ବନ୍ଦ। ଆପଣ ସର୍କସ ଦେଖିଛନ୍ତି ତ? ସର୍କସ, ସିଂହ, ବାଘ, ଭାଲୁ ଥିବା ସର୍କସ ଦେଖିଛନ୍ତି? ଦେଖିଛୁ। ରିଙ୍ଗ ମାଷ୍ଟର ବୋଲି ଗୋଟେ ରିଙ୍ଗ ଚାବୁକ ଧରି ରହିବ, ସିଂହ ଚୁପଚାପ। ଦୂତମାନେ କଣ ରିଙ୍ଗ ଚାବୁକ ଧରି ଆସିଥିଲେ ବୋଲି ଭାବୁଛନ୍ତି ଆପଣ? ଆଜ୍ଞା, ଦୂତମାନେ ଠିଆ ହେଇ ପଡିଲେ। କଣ ହେଇଛି ବାଇବଲରେ? ପିତର ଜେଲରେ ଥିଲେ, ଦୂତ ଠିଆ ହଉ ହଉ କୋଠରୀ ଆଲୋକ, ଠିଆ ହଉ ହଉ ବନ୍ଧନ ଗଳିଗଲା, ଠିଆ ହଉ ହଉ ଲୌହ ଦ୍ୱାର। ସେ ଯବାନ ମାନେ କୁଆଡେ ଯାଇଥିଲେ? ତୁର ତୁର ମାରଞ୍ଜି ୱାଇରଜି ପିସିଡିଆନଜି କାନ ଲୁଙ୍ଗୋ ଡାର କୁରାନିଆନ ତାନାଗାତା ତାନାଗାତା କାନ ତୁର ତୁର ମାରଞ୍ଜି। ଏ ସୈନିକ ମାନେ କୁଆଡେ ଯାଇଥିଲେ ଆଜ୍ଞା? ଏତେ ଘଟଣା ହେଲା ବେଳକୁ ତାଙ୍କର କଥା ବିଲକୁଲ ନା। ଆନସ୍ତା ଇଞ୍ଜେକ୍ସନ ଦେଇଦେଲେ ନା, କଣ କଲେ? ଏମାନଙ୍କ ଚେହେରା ହଉଛି ଭୟଙ୍କର, ଠିଆ ହେଇ ପଡିଲେ ସବୁ ସାବାଡ। ସେଭଳି ଦୂତମାନେ ଠିଆ ହେଉ, ସିଂହମାନେ। ବହୁତ ମଜା କଥା ଯେ ସେଥିପାଇଁ ଯେତେବେଳେ ସମସ୍ୟା ଆସିବ ସେତେବେଳେ ପ୍ରଭୁ ଆସିବେ, ତାଙ୍କ ଦୂତମାନଙ୍କୁ ପଠାଇବେ। ଶଦ୍ରକ ମୈଶକ ଅବେଦନଗୋ ନିଆଁରେ ପଡ଼ିବେ ନାହିଁ କି ଚତୁର୍ଥ ପୁରୁଷ ନିଆଁ ଭିତରକୁ ଆସିବେ ନାହିଁ। Praise the Lord. ମୁଁ କଣ ଭାବୁଥିଲି ମାନେ ଚତୁର୍ଥ ପୁରୁଷ ଦେବପୁତ୍ରର ସମାନ, ପରମେଶ୍ୱରଙ୍କ ପୁତ୍ରର ସମାନ ବୋଲି ଆଜିକାଲି ତର୍ଜମାରେ ଅଛି। ଯଦି ପ୍ରଭୁ ଆସିଛନ୍ତି, ଏଇ ଶଦ୍ରକ ମୈଶକ ଅବେଦନଗୋ ମୁଁ କହୁଛି ପଳେଇ ଆସ ବୋଲୁଥିଲେ ହେଇପାରିଥାନ୍ତା, କିନ୍ତୁ ପଳେଇ ଆସ ଯଦି କହିବି ଶତ୍ରୁ କଣ ଭାବୁଛେ, ଆଉ ଟିକେ ଥିଲେ କୁରୁମୁରା ହେଇଯିବେ ପୁଣି ତାଙ୍କର ପ୍ରଭୁ ତାଙ୍କୁ ନେଇଗଲେ ବୋଲି। ସେଥିପାଇଁ ପ୍ରଭୁ କହିଲେ ତମେ ସେଇଠି ରୁହ, ମୁଁ ମଧ୍ୟ ବେଶ। ଏଇ ହଉଛି ଅଧର୍ମ ପୁରୁଷ ଆସୁ ଆସିବ। ପ୍ରିୟ ଭାଇ ଭଉଣୀମାନେ, ଛଳନାର ସହିତ ଆଶ୍ଚର୍ଯ୍ୟ କର୍ମର ସହିତ ଆସିବ। ମୁଁ ସନ୍ଧ୍ୟାବେଳେ କହିବି ତାର ଶକ୍ତିର କାର୍ଯ୍ୟ କଣ ଆସିବ, କାରଣ ପ୍ରଭୁ ତାଙ୍କୁ ଉଠେଇବେ, ପ୍ରଭୁ ତାଙ୍କୁ ଉଠେଇବେ। ପ୍ରଭୁ ଉଠେଇବେ କାହିଁକି? ଖ୍ରୀଷ୍ଟିଆନ ମାନେ ପଲିଟିକ୍ସ ହେଇଗଲେଣି, ତେଣୁ ସେ ନ ଆସିଲେ ଆମେ କଣ ଭାବୁଛୁ, ଆମକୁ ଟେକିବା ସରକାର ଏକା। ଆଉ ପ୍ରଭୁ ତୁମେ ଆମକୁ ଲୋକ ହରେଇ ଦିଅ, ଆମକୁ ଲୋକ ହରେଇ ଦିଅ। ଖ୍ରୀଷ୍ଟିଆନ ମାନେ ଭଲିବଲ ମ୍ୟାଚ୍, ଖ୍ରୀଷ୍ଟିଆନ ମାନେ ଗୋଟେ ଡୁଣ୍ଡ୍ରୁମ ନୁଣ୍ଡ୍ରୁସ୍ ଗୋଟେ କଥାଟା ମୁଁ କହୁଛି, ଆଜି ନୁଣ୍ଡ୍ରୁ ସହିତ ଡୁଣ୍ଡ୍ରୁମର ଅଛି। ଡୁଣ୍ଡ୍ରୁମ ବାଲା କହୁଛନ୍ତି ପାଷ୍ଟରକୁ, ଆଜ୍ଞା ଆମର ଆଜି ଖେଳ ଅଛି, ଆମେ ଜିତିବା ପାଇଁ। ପାଷ୍ଟର ପ୍ରଭୁ ମୋର ପିଲାମାନଙ୍କୁ ଜିତେଇ ଦିଅ। ନୁଣ୍ଡ୍ରୁ ପିଲାମାନେ କହିବେ ତା ପାଷ୍ଟରଙ୍କୁ, ଆଜ୍ଞା ଆମର ଖେଳ ଅଛି ଜିତେଇ ଦିଅ। ନୁଣ୍ଡ୍ରୁ ପାଷ୍ଟର କହିବେ ପ୍ରଭୁ ମୋର ପିଲାମାନଙ୍କୁ, ପ୍ରଭୁ କାହାର ପ୍ରାର୍ଥନା ଶୁଣିବେ ଆଜ୍ଞା? ସେମିତି ଚାଲିଛି। ପ୍ରଭୁ ଆମକୁ ସାହାଯ୍ୟ, ଆମେ ପଲିଟିକ୍ସ, ଚର୍ଚ୍ଚ ପଲିଟିକ୍ସ ଆମେ କରୁଥିଲେ ମଧ୍ୟ ଆମକୁ ଫେଭରିଟି ସରକାର ଆସିଥାଉ, ଆମେ ଚର୍ଚ୍ଚ ପଲିଟିକ୍ସ କରୁଥିବୁ। ଆଜ୍ଞା ପ୍ରାର୍ଥନା କରିବାକୁ ମନା ମୁଁ କହୁନି ଆପଣଙ୍କୁ, ଶାସନକର୍ତ୍ତା ମାନଙ୍କ ପାଇଁ ପ୍ରାର୍ଥନା କର, ଉଦ୍ଧାର ପାଇବା ପାଇଁ, ପ୍ରଭୁ ଗୌରବାନ୍ୱିତ ହେବା ପାଇଁ କରୁ। କିନ୍ତୁ ଜାଣି ରଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ପ୍ରତିକୂଳ ଶକ୍ତିକୁ ଉଠାଇବେ। ଦ୍ୱିତୀୟ ଥେସଲନୀ 9, 10, 11 ଆମ ରିଜଲ୍ଟ ମିଳିବ ସେଇଠି। ହେବ। ଆଉ ଶୁଣନ୍ତୁ ଆଜ୍ଞା, ଆମ ରିଜଲ୍ଟ ଶୁଣନ୍ତୁ। କାରଣ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ଏଇ ଲୋକମାନେ ସତ୍ୟ ପ୍ରତି ଶ୍ରଦ୍ଧା ଭାବ ବହିନାହାନ୍ତି। କରନ୍ତି। ଆମେ ଖାଲି ଲୀଳାରେ ଅଛୁ। ଖ୍ରୀଷ୍ଟିଆନ ମାନେ ଭୋଜି ଭାତ ଦରକାର, ନାଚ ଦରକାର, ଡ୍ୟାନ୍ସ ଦରକାର, ଓଡ଼ିଶୀ ନାଚ ସଭା ସମିତିରେ ଦରକାର, କିନ୍ତୁ ବାକ୍ୟ ସବୁ ଲମ୍ବା ହେଲେ ଚଳିବ, କିନ୍ତୁ ବାକ୍ୟ ସର୍ଟ ଦରକାର, ବେଶୀ ଶୁଣିବେନି। ତେଣୁ ଏଥିପାଇଁ ପ୍ରଭୁ ତମେ ପରିତ୍ରାଣ ଉପରେ ମନୋଯୋଗୀ ନ ହେଇ ଏସବୁ ଉପରେ ମନୋଯୋଗ ହେଉଛ ରେ ବାବୁ, ମିଥ୍ୟା ଶକ୍ତିକୁ, ଭ୍ରାନ୍ତି ଶକ୍ତିକୁ ପ୍ରେରଣ କରିବେ। ମୁଁ ପ୍ରମାଣ ଦେବି ଆପଣଙ୍କୁ, ତାର ପ୍ରମାଣ ଅଛି। ଦୁର୍ବଳ ହେଇଯିବାରୁ ପରମେଶ୍ୱରଙ୍କ ଲୋକମାନେ ଦୁର୍ବଳ ହେବାରୁ ଶତ୍ରୁକୁ ପ୍ରଭୁ ସବଳ କରନ୍ତି। ବିଚାରକର୍ତ୍ତା 3 ପର୍ବର 12। ଉଦାହରଣରୁ ଆଲୋଚନା କରିବା ପାଇଁ ବିଳମ୍ବ ହେବ, ମୁଁ ଆପଣଙ୍କୁ ସର୍ଟରେ କହିବି। ଏଇଟା ହଉଛି ଉଦାହରଣରୁ ଆସିବା ବିଷୟବସ୍ତୁ।
ଅନନ୍ତର ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା ପୁନର୍ବାର କଲେ। ଯେହେତୁ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା ସେମାନେ କରିବାରୁ ସଦାପ୍ରଭୁ ଇସ୍ରାଏଲଙ୍କ ନିକଟରେ ମୋୟାବର ରାଜା ଇଗ୍ଲୋନକୁ ସବଳ କଲେ।
ସବଳ କଲେ। ଶତ୍ରୁକୁ ସବଳ କରିବାର କାରଣ କଣ? ଏମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ଯାହା ମନ୍ଦ ତାହା। ସେଥିପାଇଁ ଶତ୍ରୁ ଚାନ୍ସ ନବ ଆଜ୍ଞା। ସେଇଥିପାଇଁ କିନ୍ତୁ ଶୟତାନ ତା ଇଚ୍ଛା ଅନୁସାରେ କିଛି ବି କରିପାରିବ ନାହିଁ। ପ୍ରମାଣ ଅଛି, କିଛି କରିପାରିବ ନାହିଁ। ଦଙ୍ଗା ହେଉ ଆଉ ଯାହା ବି ହେଉ, କିଛି କରିବ ନାହିଁ। ପରନ୍ତୁ ନାହିଁ, ସମୟ ନାହିଁ। ଆମୋସ 3 ପର୍ବର 6ରେ ଲେଖା ହଉଛି, ସଦା ପ୍ରଭୁ ନ ଘଟାଇଲେ କୌଣସି ଘଟଣା ଘଟିବ ନାହିଁ। ସବୁର ଘଟକାର ପରମେଶ୍ୱର। ସବୁ ଶତ୍ରୁକୁ ସବଳ କରନ୍ତି ସେ। ପ୍ରମାଣ ସହିତ ମୁଁ ସମାପ୍ତ କରିବି। ସବୁ ସେ, ତାଙ୍କ ଛଡା କୋ ଆଡୁ ସମସ୍ୟା ଆସିବ ନାହିଁ। ଉଦାହରଣର କଥା ହେଇପାରେ, ଡାଇରେକ୍ଟ ହେଇପାରେ। ପ୍ରଥମ ରାଜାବଳୀ 13 ପର୍ବର 15। ରିହବିୟମଙ୍କ ସମୟରେ ରାଜ୍ୟ ଟଳମଳ ହେଲା। ନାଇଁ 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 ନାଇଁ, 12 ପର୍ବର 15। ରାଜା ଲୋକମାନଙ୍କର କଥା ଶୁଣିଲେ ନାହିଁ। ସଦାପ୍ରଭୁଙ୍କ ଆଡୁ ରାଜ୍ୟ ଦୁଇ ଭାଗ ହେଲା। ରିହବିୟମକୁ ପ୍ରଜାମାନେ ସେ କହିଲେ, ମହାରାଜ, ଆମକୁ ଟିକେ ଜୁଆଳି ହାଲକା କରନ୍ତୁ। ଜୁଆଳି କୋଉ କାଠରେ ହୁଏ? ଧଉ କାଠରେ। ସୋରାରେ ଏଲମ୍ବା ଦେବ ଇଜା ତାବରମ୍ବତ ସେନିମ୍ବତ ଇଜାରେ ଜୁଆଳି ହାଲକା କାଠରେ ଆମେ କରୁ, କେବେ ହେଲେ ଓଜନ କାଠରେ କରାଯାଏ ନାହିଁ। ଆଜିକାଲି ପ୍ରଜା ଚାହୁଁଛନ୍ତି କଣ? ଆମକୁ ହାଲକା ପ୍ରିଚିଂ ଦରକାର। ଆମେ ଯେମିତି ହେଲେ ମଧ୍ୟ, ଲେଖା ହଉଛି ବାଇବଲରେ, ଯେପରି ଯେ କେହି ବିଶ୍ୱାସ କରିବ। ଯେପରି ଯେ କେହି ବୋଲେ କଣ ବୁଝୁଛନ୍ତି? କେତେଟା ରଖିଲେ ମଧ୍ୟ, କେତେଟା ଛାଡ଼ିଲେ ମଧ୍ୟ, ଯେପରି ଯେ କେହି ପରା। ଏମିତି ଚାଲିଛି ଆଜ୍ଞା। ସୁବିଧା ଅନୁସାରେ ତାହା ବିଲକୁଲ ହେଇପାରିବ ନାହିଁ। ଆପଣ ସମସ୍ତେ ମନା କଲେ ବି ହେଇପାରିବ ନାହିଁ। ବାଇବଲ ପ୍ରୁଫ ଆମକୁ ଦରକାର। କଣ କହୁଥିଲି ମୁଁ? କୋଉ ଉପରେ ଅଛି ମୁଁ? ବିଳମ୍ବ ହେଲା। ଦେଖନ୍ତୁ, ରାଜା କହିଲେ, ବାବୁରେ, 3 ଦିନ ପରେ ଆସ, କହିବି। ସେ 3 ଦିନ ଭିତରେ ବୁଢାମାନଙ୍କୁ ପଚାରିଲେ, ଭେଣ୍ଡିଆ ମାନଙ୍କୁ ପଚାରିଲେ। ବୁଢାମାନେ କହିଲେ, ମହାରାଜ, ସେମାନଙ୍କୁ କୋମଳ କଥା କୁହ। ଭେଣ୍ଡିଆ ମାନଙ୍କୁ ପଚାର, ଭେଣ୍ଡିଆ ମାନେ କହିଲେ, ଏ ବାବୁ, ସେ କଥା ହେବ ନାଇଁ। ତମେ କହିବ, ମୋର ବାପାଙ୍କର ଅଣ୍ଟା ଠାରୁ ମୋର କାଣି ଆଙ୍ଗୁଠି ମୋଟା, ମୁଁ ପାୱାରଫୁଲରେ ଶାସନ କରିବି। ଏକଥା କହୁ କହୁ ପ୍ରଜାମାନେ କହିଲେ, ତୋର ରାଜ୍ୟର କଥା ତୁ ବୁଝ, ଆମେ ଆମ ତମ୍ବୁକୁ। ଏଇଟା ପରମେଶ୍ୱରଙ୍କ ଆଡୁ। ଜାଣିଛନ୍ତି, ବହୁତ ଗର୍ବ ହେବାରୁ ପରମେଶ୍ୱରଙ୍କ ଆଡୁ ହେଲା। ଶୁଣନ୍ତୁ ଏଥର ପ୍ରଥମ ରାଜାବଳୀ 13, ସରି, 11 ପର୍ବର 14। 11 ପର୍ବରେ ସଲୋମନ ପରମେଶ୍ୱରଙ୍କୁ ପ୍ରେମ କଲେ କଲେ, ଆଉ ବିଦେଶୀୟ ସ୍ତ୍ରୀ ମାନଙ୍କୁ ପ୍ରେମ କଲେ। ତେଣୁ 14। ବାସ୍, ଦେଖନ୍ତୁ, ଶତ୍ରୁକୁ ଉଠାଇବା ପାଇଁ ପରମେଶ୍ୱର ସଲୋମନ ବିରୁଦ୍ଧରେ କୋଉ କାରଣରୁ? ପରମେଶ୍ୱରଙ୍କୁ ଭଲ ପାଉଥିଲୁ, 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 ଏବେ ମୋହମାୟାକୁ ଭଲ ପାଉଛୁ। ତେଣୁ ଶତ୍ରୁ ବାଧ୍ୟରେ ଠିଆ ହବ। 23 ଟିକେ, 11:23। ଆଉ ଜଣକୁ ବସିଲେ ମା ସଲୋମନଙ୍କ ପାଇଁ ସେ ପ୍ରତିଜ୍ଞା ଦେଇ, ଜ୍ଞାନ ଦେଇ, ବୁଦ୍ଧି ଦେଇ, ଧନ ଦେଇ, ପ୍ରଭାବ ଦେଇ ତାଙ୍କୁ ଠିଆ କଲେ। ସେଇ ଲୋକ ହଜାର ହଜାର ସ୍ତ୍ରୀଙ୍କୁ ପ୍ରେମ କଲେ। କାହିଁକି ଉଠେଇବେନି ଆଜ୍ଞା? 26, 26। ଆଉ ଜଣକୁ ଦେଖନ୍ତୁ, ସଲୋମନ ବିରୁଦ୍ଧରେ ବାରମ୍ବାର ଉଠିଛନ୍ତି। ବେଶ ବେଶ, ତାର ଚାକର ତା ବିରୁଦ୍ଧରେ ହାତ ଉଠେଇବେ। ପ୍ରଭୁ ଏମିତି କରନ୍ତି ପ୍ରିୟ ଭାଇ ଭଉଣୀମାନେ। ଆଜି ଅଧର୍ମ ପୁରୁଷକୁ ଉଠେଇବେ ସେହି କାରଣରୁ। ଆମେ ପରିତ୍ରାଣ ପାଇଁ ଶ୍ରଦ୍ଧା ଆମର ନାହିଁ। ଏଇ କାରଣରୁ ମିଥ୍ୟା ଶକ୍ତି ଆସିବ, ଭ୍ରମ ପଠେଇବ ପରମେଶ୍ୱର ଦୁନିଆକୁ, ଭ୍ରାନ୍ତି ପଠେଇବେ ପରମେଶ୍ୱର ଦୁନିଆକୁ। ଆପଣ କହିବେ, ଏ କି କଥା ଭ୍ରାନ୍ତି ପଠେଇବେ ବୋଲି କହୁଛନ୍ତି ଆପଣ? ଆଇବ 12:16 ଦେଖନ୍ତୁ। Praise the Lord. ଅଳ୍ପ ଟିକେ, 5 ମିନିଟ। ତାହାଙ୍କର ଭ୍ରାନ୍ତ ହେଉ, ଭ୍ରାମକ ହେଉ ପରମେଶ୍ୱରଙ୍କ ଆଡୁ। କାହିଁକି ଆଜ୍ଞା? ଆଜି ଈଶ୍ୱରଙ୍କ ବିରୁଦ୍ଧାଚାରୀ ଆଧ୍ୟାତ୍ମିକ ନ ହେଇ ଅଣ ଆଧ୍ୟାତ୍ମିକରେ ସବୁ ଚାଲିବ। ସେଇ କାରଣରୁ ସମସ୍ୟା ଆସିବ, ଉଦ୍ଧାର ବି ରହିବ, ସମସ୍ୟା ବି ଆସିବ। ଶୁଣନ୍ତୁ, ଭ୍ରାନ୍ତ କରେଇବେ ପରମେଶ୍ୱର। ଯିଶାଇୟ 30:28। Praise the Lord. ଅସାରତାର ଚାଲୁଣିରେ ଚଲାଇବା ନିମନ୍ତେ ଆଉ ଗୋଷ୍ଠୀ ସମୂହର ମୁଖରେ ଭ୍ରାନ୍ତିଜନକ ଲଗାମ ଦିଆଯିବ। ଆଜି ଆପଣମାନେ ମଧ୍ୟ, ଆଜି ବଡ଼ ଲୋକମାନେ ମଧ୍ୟ ଟଙ୍କା ପଇସାର ପଛରେ, ମାନ ସମ୍ମାନର ପଛରେ ଭ୍ରାନ୍ତିଜନକ ଲଗାମ, ଧନ ସମ୍ମାନର ପଛରେ ଚାଲନ୍ତୁ ନାହିଁ। ଆପଣଙ୍କ ପଛରେ ଧନ ଚାଲିବ। କହିଲେ ଯାକୁବଙ୍କୁ ତାଙ୍କ ଶ୍ୱଶୁରଙ୍କୁ ଯାକୁବ କହିଲେ କଣ? ତୁମର ସମ୍ପତ୍ତି କମ ଥିଲା, ପରମେଶ୍ୱର ମୋର ଗୋଡ଼େ ଗୋଡ଼େ ତମକୁ, ପ୍ରଭୁଙ୍କ ଲୋକମାନଙ୍କର ଗୋଡ଼େ ଗୋଡ଼େ ଆଶୀର୍ବାଦ ଅଛି, କିନ୍ତୁ ଧନର ଗୋଡ଼େ ଗୋଡ଼େ ପ୍ରଭୁଙ୍କ ଲୋକ ହେବାକୁ ହେବ ନାହିଁ। ବିଲକୁଲ ବିଲକୁଲ କର୍ତ୍ତବ୍ୟ କର୍ମ କରନ୍ତୁ, ବ୍ୟବସାୟ ହଉ, ଚାକିରି ହଉ, ଯାହା ବି ହଉ, କର୍ତ୍ତବ୍ୟ କର୍ମ କରୁ। ତାପରେ ଆସିବ କି ନାହିଁ ପ୍ରଭୁ କହିଲେ ପରୀକ୍ଷା କର। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଏଇ କାରଣରୁ ଆସିବ ପରୀକ୍ଷା, ଆସିବ ବାଧା, ଭ୍ରମ ଆସିବ। କେମିତି? ଜଣେ ଭାବବାଦୀଙ୍କୁ ସମସ୍ୟା ଆସିଲା, ପ୍ରଭୁ କହିଲେ କୋଉଠି ଖାଇବୁନି, କୋଉଠି ପିଇବୁ। ତାକୁ ସେ କଣ କଲେ? ଯିଏ ଦେଖିଲେ ମଧ୍ୟ ମତେ ପ୍ରଭୁ ଖାଇବା ପାଇଁ ମନା କରିଛନ୍ତି, ଏ ଦେଖିଲେ ମଧ୍ୟ ମତେ ପ୍ରଭୁ ପିଇବା ପାଇଁ ମନା କରିଛନ୍ତି, ଆକୁ ଦେଖିଲେ ମତେ ମନା କରିଛନ୍ତି, ତାକୁ ଦେଖିଲେ ମତେ ମନା କରିଛନ୍ତି। ବେଶୀ ପ୍ରଭୁଙ୍କର ପର୍ସନାଲ କଥା ସର୍ବସମୂହ ଆଗରେ କହିଲେ ଆପଣ ବିପଦରେ ପଡ଼ିବେ। ଯୋଉଟା ସର୍ବସମୂହ ପାଇଁ କହୁଛନ୍ତି କୁହନ୍ତୁ, ଯୋଉଟା ଆପଣଙ୍କର ବ୍ୟକ୍ତିଗତ ପାଇଁ ତାହା ଦାଣ୍ଡରେ ପ୍ରଚାର କରନ୍ତୁ ନାହିଁ। ତେଣୁ ତାଙ୍କୁ ଆସିଲା କଣ? ପ୍ରଥମ ରାଜାବଳୀ 13 ପର୍ବର 18, ମତେ ଲାଗୁଛି 18 ବାଧ୍ୟରେ।
ଏଥିରେ ସେ ତାହାଙ୍କୁ କହିଲା, ମୁଁ ମଧ୍ୟ ତୁମ୍ଭ ପରି ଜଣେ ଭବିଷ୍ୟଦ୍‌ବକ୍ତା।
ଜଣେ ଭବିଷ୍ୟତ ବକ୍ତା କହିଲା, ଏ ଭବିଷ୍ୟତ ବକ୍ତାକୁ ଯୋଉଠି ଚାହିଁଲେ ସେଇଠି ପ୍ରଭୁ ମତେ ଏହା କହିଛନ୍ତି, ପ୍ରଭୁ ମତେ ଏହା କହିଛନ୍ତି, ପ୍ରଭୁ ମତେ ତାହା କହିଛନ୍ତି। ତାକୁ କହିଲା କଣ ଜଣେ ଭାବବାଦୀ?
ସଦାପ୍ରଭୁଙ୍କ ବାକ୍ୟ ଦ୍ୱାରା ଏକ ଦୂତ ମୋତେ ଏହି କଥା କହିଲେ, ଯେପରି ସେ ଅନ୍ନ ଭୋଜନ ଓ ଜଳପାନ କରିବ, ଏଥିପାଇଁ ତୁମ୍ଭେ ତାହାକୁ ଫେରାଇ ଆପଣା ସଙ୍ଗେ ଗୃହକୁ ଆଣ। ମାତ୍ର ସେ ତାହାକୁ ମିଥ୍ୟା କହିଲା।
ଏଇ ପରୀକ୍ଷା ଆସିବ। ବହୁତ ଗର୍ବ ଯେଉଁମାନେ ପ୍ରଭୁଙ୍କ ପାଇଁ, ବାହ୍ୟ ଗର୍ବ, ଶାରୀରିକ ଭାବରେ ଗର୍ବ, ସେମାନଙ୍କ ପାଇଁ ପରୀକ୍ଷା ଆସିବ। ଅଧର୍ମ ପୁରୁଷ ଭ୍ରାନ୍ତିର ଶକ୍ତି ଧରିକି ଆସିବ। ଏ ଭାବବାଦୀ ମିଛ କହିବା ପାଇଁ ପ୍ରଭୁ ତାଙ୍କୁ ଚାନ୍ସ ଦେଲେ। ପ୍ରଭୁ ଚାନ୍ସ ଦେଲେ ବୋଲି କହିବାରୁ ଆଉ ଗୋଟେ ରେଫରେନ୍ସ ଦେବାକୁ, ପ୍ରୁଫ ଦେବାକୁ ପଡିବ ଆପଣଙ୍କୁ। ପ୍ରଥମ ରାଜାବଳୀ 22 ପର୍ବ 23। ଆହବ ରାମୋତ ଗିଲିୟଦକୁ ଯାଇ ଯୁଦ୍ଧ କରିବ ଆଉ ପରାସ୍ତ ହବ। ଏ ଯୋଜନା ସଫଳ ପାଇଁ କଣ ଘଟୁଛି ପ୍ରିୟ ଭାଇ ଭଉଣୀମାନେ ଶୁଣନ୍ତୁ। ସବୁ ଭାବବାଦୀ ଆହବକୁ କହୁଛନ୍ତି ଆପଣ ରାମୋତ ଗିଲିୟଦକୁ ଯାଆନ୍ତୁ, କୃତକାର୍ଯ୍ୟ ହୁଅନ୍ତୁ। କଣ ହେଇଛି ଆଜ୍ଞା?
ଆହବକୁ ପତନ କରିବା ପାଇଁ ସମସ୍ତଙ୍କୁ ମିଥ୍ୟାବାଦୀ ଆତ୍ମା ସାବଧାନ, ବହୁତ ବହୁତ ସାବଧାନ। କିନ୍ତୁ ଜଣା ପଡ଼ିଲା କେମିତି? ସମସ୍ତେ ରାଜାଙ୍କୁ ଆଉ ତୁ ମରିଯିବୁ ରାଜା ବୋଲେ ଛାଡ଼ିବ ନାହିଁ, ଜେଲରେ ପୁରେଇ ଦେବ, ମୁଖାପେକ୍ଷୀ ହେଇ ପ୍ରଚାର କରନ୍ତୁ ନାହିଁ। ହେଲେ ଯିହୋଶାଫଟ ପାଖରେ ଥିଲେ, କହିଲେ ଆପଣ ଆଉ ଜଣେ ଭାବବାଦୀ କି ନାହାନ୍ତି କି, ତାକୁ ଡାକନ୍ତୁ। ଅଛି ମିଖାୟ ଅଛି ଯେ ମୁଁ ତାକୁ ଭଲ ପାଉନି ବୋଲି କହିଲେ। ଭଲ ଲୋକଙ୍କୁ କିଏ ଭଲ ପାଇବେ ନାହିଁ। ଟାଇମ୍ ଅଛି, ଶେଷ ସମୟରେ ମୁଁ ଘୃଣା ତାକୁ କରୁଛି ବୋଲି କହିଲେ। ଏଲିୟଙ୍କୁ ଆହାବ ଦିନେ ଦେଖିଲେ ଆଉ କହିଲେ, ହେ ଇସ୍ରାଏଲର ଦୁଃଖଦାୟକ। ଏଲିୟ କହିଲେ, ଆପଣ ଦୁଃଖଦାୟକ, ମୁଁ ନୁହଁ। ଆଉ ଥରେ ଦେଖାଇ କହିଲେ, ହେ ମୋହର ଶତ୍ରୁ, ତମେ କି ମତେ ପାଇଲ? ସେତେବେଳେ ଏଲିୟ ଭାଷଣ ଦେଲେ, କଡା କଡା ଅଣ୍ଡେ ନେବ ନାମଡୁଙ୍ଗଲେ ସେଡେତେ ତଗି ନାମଡୁଙ୍ଗଲେ ସେଡେତେ ଏର ବାନ୍ତଙ୍ଗ ନେବେ, ଭୟ ନାହିଁ, ଆଶଙ୍କା ନାହିଁ କାହାର ମୁଖକୁ। ପ୍ରଭୁଙ୍କ ଦତ୍ତ ଶକ୍ତି ଅନୁସାରେ ଡରନ୍ତୁ ନାହିଁ। ଯଦି ପ୍ରଭୁଙ୍କ ଦତ୍ତ ଶକ୍ତି ନାହିଁ, ଆପଣ ମୁଁ ଡରୁନି କାହାକୁ ବୋଲି ସେଟା ଭୁଲରେ ପଡ଼ିବେ, ବିପଦରେ ପଡ଼ିବେ। କେପାସିଟି ଅନୁସାରେ କଥା କହିବାକୁ ପଡ଼ିବ। କଣ ପାଇଁ ମୁଁ କହୁଥିଲି ଏଇଟା? ମିଖାୟକୁ ଡାକିବାକୁ ଗଲେ, ହଉ ଯ ଡାକ। ମିଖାୟକୁ ଡାକିବାକୁ ଯିବା ଲୋକ କହିଲେ, ଆଜ୍ଞା ନମସ୍କାର, ଆସନ୍ତୁ ଟିକେ, ରାଜାମାନେ ଡାକୁଛନ୍ତି, ଆପଣ ସବୁ ଭାବବାଦୀ ଯେମିତି ପ୍ରଚାର କରୁଛନ୍ତି ଆପଣ ମଧ୍ୟ। ମିଖା କହିଲା, ସେଇଟା ହେଇପାରିବ ନାହିଁ, ସେ ଚିକେନ ଦଉ ମଟନ ଦଉ, ମାଳିବାବୁ ମତେ ସୁନାର ହାର ପିନ୍ଧେଇ ଦଉ। କଥାଟା ମୁଁ କହୁଛି, ଯାହା ଯଥାର୍ଥ ତାହା କହିବାର ଅଛି। ଆପଣ ମତେ ନୁନରୋଜ ଲୋକ ବାଇଢୁଙ୍କ ହାର ପିନ୍ଧେଇଲେ ମଧ୍ୟ କିଛି ଡର ନାହିଁ। ବାଇଢୁଙ୍କ ବୋଲେ ଜାଣିଛନ୍ତି ତ, ସୌରାରେ ତାକୁ ରୁମଡୁଲ ରୁମଡୁଲ ବୋଲିବେ। ଏଣୁ ପ୍ରକୃତ ଈଶ୍ୱରଙ୍କ ଦତ୍ତ ଶକ୍ତି କିନ୍ତୁ ଦରକାର, କ୍ଷମତା କିନ୍ତୁ ଦରକାର, କେପାସିଟି। ଆଉଟ ଅଫ କେପାସିଟିରେ କେହି ବୀରପଣିଆ ଦେଖେଇଲେ ଚଳିବ ନା। ଆଉ କହିଲେ, ମୁଁ ପ୍ରଭୁ ଯାହା କହୁଛନ୍ତି ମୁଁ ତାହା କହିବି। ଆସିଲେ ମିଖାୟ ପହଞ୍ଚିଲେ ରାଜାମାନଙ୍କ ନିକଟକୁ। ମିଖା ଗୋଟେ ଟିକଳ ମାରିଲା। ମିଖା କହିଲେ, ଆଉ ଭାବବାଦୀ କଣ କରିବ, ଆମେ ଯିବୁ ନା ନାହିଁ? ମିଖା କଣ କହିଲେ ମନେ ଅଛି କାର? ହଉ ଯ, ହଁ ଯ। କେମିତି ସ୍ୱରରେ କହିଥିବେ ଯେ ଆହବ କହିଲେ, ନାଇଁ ରେ, ନାଇଁ ବାବୁ, ମତେ ଭଲ କରି କୁହ, ଭଲ କରି କୁହ ବୋଲୁ ବୋଲୁ ଆତ୍ମା ତାଠାରେ ପ୍ରଜ୍ୱଳିତ ହେଲା। କହିଲେ, ସମସ୍ତ ସୈନ୍ୟକୁ ଛିନ୍ନ ଛତ୍ର ମୁଁ ଦେଖୁଛି ବୋଲି କହିଲେ। ପରମେଶ୍ୱର କହିଲେ, ଏମାନଙ୍କର ସ୍ୱାମୀ ନାହିଁ, ଯେଉଁ ତମେ ପତନ ହେବା ପାଇଁ ସବୁ ଭାବବାଦୀଙ୍କୁ ପ୍ରଭୁ ମିଥ୍ୟାବାଦୀ ଆତ୍ମା। ରାଜା କହିଲେ, ଆକୁ ଜେଲରେ ରଖ ବୋଲି କହିଲେ, ମୁଁ ଆସିବା ପର୍ଯ୍ୟନ୍ତ ଆକୁ ଦୁଃଖ ରୂପ ଅନ୍ନ, ଦୁଃଖ ରୂପ ଜଳ ଖୁଆଉ। ତେବେ ମିଖାୟ କହିଲେ, ହେ ସମସ୍ତ ଲୋକ ଶୁଣ, ତମେ ଜିଅନ୍ତା ଆସିଲେ ହେଲା ବୋଲି କହିଲେ। Praise the Lord. ତମେ ଜିଅନ୍ତା ଆସିଲେ ହେଲା ରେ ବାବୁ, ଯାଅ, ତମେ କେମିତି ଆସିବ ଦେଖିବା, ମତେ କେମିତି ଦୁଃଖ ରୂପ ଖାଦ୍ୟ ଦେବେ ଦେଖିବା। ଏ ସେନ୍ସରେ କହିଲେ। ତେଣୁ ପ୍ରଭୁ ଦୁଷ୍ଟ ଖ୍ରୀଷ୍ଟିଆନକୁ ଭ୍ରାନ୍ତିରେ ପକେଇବା ପାଇଁ ଭ୍ରାନ୍ତି ମିଥ୍ୟାବାଦୀ ପ୍ରଚାରକମାନଙ୍କୁ ମଧ୍ୟ ବାହାର କରିବେ, ମିଥ୍ୟା ପ୍ରଚାରକମାନଙ୍କୁ ବାହାର କରିବେ। ସାବଧାନ ହୁଅନ୍ତୁ। ଏହାକୁ କୁହାଯାଏ ଭଣ୍ଡ ଶିକ୍ଷକ। ଭଣ୍ଡ ଶିକ୍ଷକଙ୍କୁ କହିବା ପାଇଁ ସମୟ ନାହିଁ, ତଥାପି ମୁଁ ସନ୍ଧ୍ୟାବେଳେ କହିବି, ବାହାର କରିବେ ଲୋକମାନଙ୍କୁ ଭ୍ରମରେ ପକାଇବା ପାଇଁ। ଆମେ ଯେମିତି ଭ୍ରମରେ ନ ପଡୁ, ପ୍ରଭୁ ଯେମିତି ଆମକୁ ରକ୍ଷା କରିବେ, ତାଙ୍କର ସେନା କରି, ତାଙ୍କର ଯୋଦ୍ଧା କରି, ଯେତେ ଭ୍ରାନ୍ତିର ବିଷୟ ଆସିଲେ ମଧ୍ୟ ଆମକୁ ଜାଣିବା ପାଇଁ ଦିଅନ୍ତୁ, ସତର୍କ ହେବା ପାଇଁ ଦିଅନ୍ତୁ। କେତେ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖି ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିଲେ ବ୍ୟସ୍ତ ଲାଗିବ। ଜଣେ ଲୋକ ଆ କଲେ ଟଙ୍କା ବାହାରି ପଡୁଛି, ଖ୍ରୀଷ୍ଟିଆନ ଲୋକ ଜଣେ ବଡ ଆଗ୍ରହରେ ଦେଖୁଛି, ଆଉ ଗୋଟେ ଡାବାରେ ଝାଡ଼ା ବସୁ ବସୁ ଟଙ୍କା ଝାଡ଼ା ବସୁଛି। ଛାନିଆ ହେଲା, କଣ କଥା ଏଇଟା?
ପଛକୁ ତାକୁ ମୁଣ୍ଡରେ କଣ ଚଢିଲା? ଆରେ ବାବୁ, ଏଇ ଯଦି ଝାଡ଼ା ବସିଲେ ଟଙ୍କା ବାହାରୁଛି, ଘରେ ରହିକି କାହିଁକି ଝାଡ଼ା ବସିଲା ନାହିଁ? ଏ କାହିଁକି ଚାଦର ଗୋଟେ ପକେଇକି କି ଚାରଣା କି 8 ଆଣା ପତ୍ର ଏ ଝାଡ଼େ ଟଙ୍କା ଝାଡ଼ା ପଡୁଛି? ଏଟା ମିଛ କଥା। ବାସ୍, ସେମିତି ଭାବିବାକୁ କୌଣସି ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖି ବ୍ୟସ୍ତ ହୁଅନ୍ତୁ ନା ପ୍ରିୟ ଭାଇ ଭଉଣୀମାନେ। ପ୍ରଭୁ ଆମକୁ ତାଙ୍କ ଆତ୍ମାରେ ଶୋଧନ କରିଛନ୍ତି, ପରିତ୍ରାଣ ପ୍ରଦାନ କରିଛନ୍ତି। ଶୟତାନର ଆଶ୍ଚର୍ଯ୍ୟ କାର୍ଯ୍ୟର ଗୋଟିଏ କଥାରେ ଶେଷ କରିବି, ପ୍ରକାଶିତ 13:13। ଶୟତାନ ମାନେ ଅଧର୍ମ ପୁରୁଷ। ମହା ମହା ଆଶ୍ଚର୍ଯ୍ୟ କର୍ମ କରେ ମନୁଷ୍ୟମାନଙ୍କ ସାକ୍ଷାତରେ, ଆକାଶରୁ ପୃଥିବୀ ଉପରେ। ସେତେବେଳେ ଛାନିଆ ହେଇଯିବ ନା ଆଜ୍ଞା? ଏଇ ୟୋଂ ଆମାନା କିତୁଆନ ଆମାନା ଆବଲୁତୁଆନ। ତେଣୁ ଭାଇ ଏବଂ ଭଉଣୀମାନେ, ଆମ ରାଜା ଚିର ବିଜୟ, ଆମ ରାଜା ମୃତ୍ୟୁଞ୍ଜୟ, କୋଉଠି ହାରି ନାହାନ୍ତି, ହାରିବେ ନାହିଁ, ତାର ସୈନ୍ୟମାନେ ବି ହାରିବେ ନାହିଁ। ଯେଣୁ ତାଙ୍କ ରକ୍ତରେ କୃତ ଆମେ ରକ୍ତ, କୋଉଠି ହାରିବା ନାହିଁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ବାକ୍ୟ ପ୍ରାର୍ଥନା କରିବା। ମଣ୍ଡଳୀ ପାଳକ ମାସ।